ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ବଜେଟ୍ 2023-24 ୱାର୍ଡ ସ୍ତରରେ ଖୋଲିବ ଡିଜିଟାଲ ଲାଇବ୍ରେରୀ। ଏକଲବ୍ୟ ବିଦ୍ୟାଳୟରେ ନିଯୁକ୍ତ ହେବେ 38,800 ଶିକ୍ଷକ ଏବଂ ସହାୟକ କର୍ମଚାରୀ। ସବୁବେଳେ ମଧ୍ୟବିତ୍ତଙ୍କ ପାଇଁ ସରକାର ଠିଆ ହୋଇଛନ୍ତି। ସର୍ବଦା ଆମ କାର୍ଯ୍ୟ ମଧ୍ୟବିତ୍ତଙ୍କ ପାଇଁ କାର୍ଯ୍ୟ କରୁଛି। ଏଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିକଶିତ ଭାରତର ବିରାଟ ସଂକଳ୍ପକୁ ପୂରଣ କରିବା ପାଇଁ ଏ ବଜେଟ୍ ପ୍ରସ୍ତୁତ କରାଯାଇଛି। ଏ ବଜେଟ୍ ସାଧାରଣ ଲୋକଙ୍କ ଆଶାର ବଜେଟ୍, ସମସ୍ତଙ୍କ ସ୍ୱପ୍ନକୁ ପୂରଣ କରିବ ଚଳିତ ବର୍ଷର ଏ ଆର୍ଥିକ ବଜେଟ୍। ତେବେ ସହର ମହିଳାଙ୍କଠୁ ଗାଁରେ ଥିବା ମହିଳା ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ରୋଜଗାର। ଟେକ୍ନୋଲୋଜି ଏବଂ ଡିଜିଟାଲକୁ ବହୁ ବଳ ଦେବ ବୋଲି ଏହି ବଜେଟ୍ରୁ ଆଶା କରାଯାଉଛି। ଅନେକ କ୍ଷେତ୍ରରେ ନୂଆ ଇନଫ୍ରାଷ୍ଟ୍ରକ୍ଚରକୁ ଆବଶ୍ୟକ ରହିଛି। ତେବେ ଚଳିତ ବର୍ଷ 10 ଲକ୍ଷ କୋଟିର ଅଭୂତପୂର୍ବ ନିବେଶ କରାଯାଇଛି। ଯୁବକଙ୍କୁ ନୂଆ ରୋଜଗାର ଦେବାକୁ ସରକାର ପ୍ରୟାସ କରୁଛନ୍ତି। ତେବେ ଜୀବନର ପ୍ରତିଟି କ୍ଷେତ୍ରରେ ମଧ୍ୟମବର୍ଗ ପ୍ରଧାନ ଭୂମିକାରେ ଅବସ୍ଥାନ କରୁଛନ୍ତି। ଭାରତର ଯୁବକ ହିଁ ଭାରତର ଶକ୍ତି। ଠିକ୍ ସେହିଭଳି ବଢୁଥିବା ଭାରତର ଶକ୍ତି ହେଉଛି ମଧ୍ୟମ ବର୍ଗ। ତେବେ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା କେତେ ଖୁସି ଜନତା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଜ ଆଲୋଚନା କରିବା କେତେ ଖୁସି ପ୍ରକୃତରେ ଜନତା ଅଛନ୍ତି ବା ବଜେଟ୍କୁ ନେଇ ସମସ୍ତଙ୍କ ମନରେ ଯେଉଁ ଆଶା ଓ ଆଶଙ୍କା ରହିଥିଲା କି ପ୍ରକୃତରେ ଯେଉଁ 2023-24ର ବଜେଟ୍ ଆସିବ, ଏହା କେତେ ପାଇଁ କେତେ ଫଳପ୍ରଦ ଆଣିବ, କେଉଁ କ୍ଷେତ୍ର ପାଇଁ କେତେ ଫଳପ୍ରଦ କରିବ ଏବଂ ଲୋକମାନେ ଏଥିରେ କେତେ ଖୁସି ହେବେ। ଏବଂ ଯାହା ଆଶା କରାଯାଉଥିଲା, ଟ୍ୟାକ୍ସ ସ୍ଲାବ୍ କଥା ଆଶା କରାଯାଉଥିଲା, ସେଥିରେ ମଧ୍ୟ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। 8 ବର୍ଷ ହେଲାଣି ସ୍ଲାବ୍ରେ ପରିବର୍ତ୍ତନ ଘଟିନଥିଲା, କିନ୍ତୁ ବିଗତ ବର୍ଷର ବଜେଟ୍କୁ ଯଦି ନଜରକୁ ଆଣିବା ତାହେଲେ ବିଗତ ବର୍ଷ ବଜେଟ୍ରେ ଟ୍ୟାକ୍ସ ସ୍ଲାବ୍ରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏମିତି ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଥିବା ଆଶଙ୍କା କରାଯାଉଛି। କିନ୍ତୁ କିଛି କ୍ଷେତ୍ରରେ ଯଦି ଜନତାଙ୍କ କଥା କହିବା, ଯେମିତି ଆଜି ଆମେ ପ୍ରସଙ୍ଗ ନେଇଛେ, ଜନତା କେତେ ଖୁସି ଅଛନ୍ତି ପ୍ରକୃତରେ ବଜେଟ୍କୁ ନେଇକି। ଯଦି ବଜେଟ୍କୁ ଆଖି ଆଗକୁ ଆଣିବା, କିଛି ଲୋକ ନିରାଶ ଥିବା ବେଳେ କିଛି ଲୋକ ଏହାକୁ ସପୋର୍ଟ ମଧ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା, ପ୍ରକୃତରେ କିଭଳି ଭାବରେ ଲୋକମାନେ କେତେ ଖୁସି ଅଛନ୍ତି ବଜେଟ୍କୁ ନେଇକି, ଲୋକମାନଙ୍କ ମଧ୍ୟରେ କ'ଣ ଆଶଙ୍କା ରହୁଛି ଏ ବଜେଟ୍କୁ ନେଇକି। ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଜସକେତନ ରାଣା। ଜସକେତନ, ଯେଉଁଭଳି ଭାବରେ କାଲି ଦେଖିଥିବେ ଆପଣ ବଜେଟ୍କୁ ନେଇକି ଦିନ ତମାମ ଚର୍ଚ୍ଚା ଜୋର ଧରିଥିଲା, 2023-24ର ବଜେଟ୍ ଆଗତ ହୋଇସାରିଛି, ଅନେକ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଘଟୁଛି, କିନ୍ତୁ ଲୋକମାନଙ୍କ କଥା ଯଦି କହିବା, କିଛି କ୍ଷେତ୍ରରେ ଲୋକମାନେ ଏହାକୁ ସପୋର୍ଟ କରୁଥିବା ବେଳେ କିଛି ଲୋକ କହୁଛନ୍ତି ମଧ୍ୟବିତ୍ତଙ୍କ ପାଇଁ କିଛି ପରିବର୍ତ୍ତନ ଘଟିନି। ଆପଣ କେଉଁଠି ଅଛନ୍ତି ଏବଂ ଆପଣଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ରହିବ, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ବଜେଟ୍କୁ ନେଇକି?
ଦେଖନ୍ତୁ ଶିବାନୀ, ଯାହାକି କେନ୍ଦ୍ର ରାଜ୍ୟ ସରକାର ପକ୍ଷରୁ ଯାହାକି ବଜେଟ କରାଯାଇଛି, ଯାହାକି ଏ ବଜେଟରେ ଲୋକେ ଖୁସି ଜାହିର କରୁଛନ୍ତି। କିନ୍ତୁ 15,000 କୋଟି ଟଙ୍କା 23-24 ପାଇଁ ଯାହାକି ସେକ୍ସନ କରାଯାଇଛି ଆଉ ଲୋକେ ଖୁସି ଅଛନ୍ତି। କିନ୍ତୁ 15,000 କୋଟି ଟଙ୍କା ଯୋଉ ଆଦିବାସୀ ଲୋକଙ୍କ ପାଇଁ ଯୋଉ ବଜେଟ ଉପସ୍ଥାପନ ହେଇଥିଲା, ବଜେଟ ସେକ୍ସନ ହେଇଛି, କିନ୍ତୁ ଏଇ ବଜେଟ କେ ନେଇକି ଲୋକେ ଖୁସି ଜାହିର କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଟିକେ ଭୁଲ ରହୁଛି, ଯେ କି ଉପାନ୍ତ ଆଦିବାସୀ ଅଞ୍ଚଳ ଗୁଡାକ ରହୁଛି, ସେଇ ଅଞ୍ଚଳରେ ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନାରେ ଟଙ୍କା ଦଉଛନ୍ତି, କିନ୍ତୁ ଏଠି ନା ଜିଲ୍ଲା ପ୍ରଶାସନ ନା କୋଉଠି କୋଉଠି ଭୁଲ ହଉଛି। ତ କୋଉଠି ପାନୀୟ ଜଳ ଦରକାର, କୋଉଠି ସ୍କୁଲ ଦରକାର, କୋଉଠି ରାସ୍ତା ଦରକାର, ଏମିତି କିଛି ଭୁଲ ରହୁଛି। ମୁଁ ତ ବିଜେଡି WDC ଯାହାକି ଏକ୍ସପର୍ଟ ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କିନ୍ତୁ ବଜେଟ ଯେହେତୁ 15,000 କୋଟି ଟଙ୍କା ସେକ୍ସନ ହେଇଛି, ଆଉ କେତେ ଖୁସି ଜାହିର କରୁଛନ୍ତି। ହଁ ମ୍ୟାଡାମ, କୁହନ୍ତୁ, 15,000 କୋଟି ଟଙ୍କା ଯାହା ସେକ୍ସନ ହେଇଛି, କେତେ ଖୁସି ଜାହିର କରୁଛନ୍ତି ଆପଣ?
ଦେଖନ୍ତୁ, ଆଜି ଯୋଉ କେନ୍ଦ୍ରୀୟ ବଜେଟଟା, ମୁଁ ମନ୍ଦାକିନୀ ବଘେଲ, WODC member, Nuapada.
WODC member, Nuapada.
ଦେଖନ୍ତୁ, ଆଜି
ଦେଖନ୍ତୁ, ଆଜି ଯୋଉ କେନ୍ଦ୍ରୀୟ ବଜେଟଟା ଘୋଷଣା ହେଇଛି 15,000 କୋଟିର, ସେଥିପାଇଁ ଆମ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏ ବଜେଟ ପାସରୁ ସମସ୍ତେ ଜନସାଧାରଣ ଯେତେ ବି ଅଛନ୍ତି, ସମସ୍ତେ ଆଜି ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି।
ଅଛନ୍ତି।
ଯେହେତୁ
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ଜାଗାକୁ ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାକୁ, ସ୍ୱାସ୍ଥ୍ୟକୁ, ବିଜୁଳିକୁ, ପାଣିକୁ, ଏସବୁ ଜିନିଷକୁ ନେଇକିନା ବହୁତ ସେମାନେ।
ସେମାନେ ପ୍ରାଧାନ୍ୟ ଦିଅନ୍ତି। ଆଉ ଏସବୁ ଜିନିଷଟା ପ୍ରାୟତଃ ଆମର ପ୍ରତ୍ୟେକ ଏରିଆରେ ପହଞ୍ଚି ସାରିଛି। ଆଉ ସେଥିପାଇଁ ଆମେ ଏଇ ବଜେଟଟା ଯେହେତୁ 15,000 କୋଟି ପାସ୍ ହେଇଛି, ତ ଏଇ ବଜେଟ ମାଧ୍ୟମରେ ଯେଉଁ ଅଞ୍ଚଳ ବି ଆଜି ଛାଡି ହେଇଯାଇଛି, କୋଉ ଆଦିବାସୀ ଅଞ୍ଚଳ କିମ୍ବା ଆମ ଉପାନ୍ତ ଅଞ୍ଚଳ ମାନେ କେନ୍ କେନ୍ ଜାଗାରେ ଗୋଟେ ଗୋଟେ ଛାଡି ହେଇଯାଇଛି, ସେ ସବୁ ଜାଗାରେ ଏଇଟା ପୂରଣ ହେବ। ଆଉ ବିଜୁଳି, ପାନି, ସଡ଼କ ଏଇ ସବୁ ବ୍ୟବସ୍ଥା ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ସମସ୍ତଙ୍କର ପାଖରେ ପହଞ୍ଚି ପାରିବ। ଏଇଟା ଆମେ ବହୁତ ଖୁସି ହଉଛୁ। ଏଇ ବଜେଟ ପାସ୍ ଶୁଣି ସମସ୍ତେ ଜନସାଧାରଣ ବହୁତ ବହୁତ ଖୁସି ଅଛୁ ଆମେ ଏଇ ବଜେଟକୁ ନେଇ।
ଚାଷୀ ମାନକେ ନେଇକରି ଯେନ୍ 3 ଲକ୍ଷ ଟଙ୍କା ଦେଲେ କନ୍ତର ଦେବାର ନାଇଁ ପଡେ, ଚାଷୀ ମାନେ ବେନିଫିଟ ପାଇବେ, ଚାଷୀ ମାନକେ କେନ୍ତା ଜିକର ବୁଝାବାର ପଡବା?
ଦେଖନ୍ତୁ, ଚାଷୀ ଭାଇ ମାନେ ବି ଏଇ ବଜେଟ ପାସ୍ ଶୁଣିକିନା ପ୍ରାୟତଃ ବହୁତ ଖୁସି ଅଛନ୍ତି। ଯେହେତୁ ଏଇ ବଜେଟରେ ଚାଷୀମାନଙ୍କ ପାଇଁ 3 ଲକ୍ଷ ଲୋନ ଦେବାରେ ତାଙ୍କୁ ସୁଧ ଦେବାକୁ ପଡିବ ନାହିଁ। ଆଉ 6 ଲକ୍ଷ ଯଦି ସେ ଲୋନ ନେବେ, ସେନେ 3% ତାଙ୍କୁ ସୁଧ ଦେବାକୁ ପଡିବ। ଏଇ ସବୁ ଲୋନଟା ପାଇ, ସରକାରଙ୍କୁ ଲୋନ ପାଇ ସେ ବହୁତ ଆଗକୁ ଉପକୃତ ହେଇପାରିବେ।
ଚାଷବାସରେ ସେମାନେ ଧ୍ୟାନ ଦେବେ, ଚାଷ ନିଶ୍ଚୟ ହେବ। ବହୁତ ସୁନ୍ଦର ଭାବରେ ଏଇ ଲୋନଟା ନେଇକିନା ସେ ଚାଷୀ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀକୁ ମଧ୍ୟ ନେଇକି ଏଇ ସବୁ ବଜେଟ ପାସ୍ କରି ବହୁତ ଖୁସି ଅଛନ୍ତି।
ଦେଖନ୍ତୁ ଶିବାନୀ, ଆପଣ ଯାହାକି ଶୁଣି ପାରୁଥିଲେ, WDC ର ମେମ୍ବର ଯାହାକି କହୁଥିଲେ ବହୁତ ଖୁସି ଜାହିର କରୁଛନ୍ତି। ଅନେକ ଉପାନ୍ତ ଆଦିବାସୀ ଅଞ୍ଚଳ, ଅନେକ ଅଞ୍ଚଳ ଲୋକେ ଉପକୃତ ହେବେ, ଯାହାକି 3 ଲକ୍ଷ ଟଙ୍କା, ଯିଏକି 3 ଲକ୍ଷ ଟଙ୍କା ଚାଷୀ ପାଇପାରିବେ, ତାଙ୍କୁ ମୂଳ କନ୍ତର ଦେବାକୁ ପଡିବନି, ଖାଲି ମୂଳ ଫେରାଇବାକୁ ପଡିବ। କିନ୍ତୁ ଅନେକ ଚାଷୀ ଯାହାକି ଉପକୃତ ହେବେ, ଯାହାକି ନୂଆପଡ଼ା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ, ଏଇ ଅଞ୍ଚଳରେ ଅନେକ ଖୁସି ଜାହିର କରୁଛନ୍ତି। ମୋ ସହିତ ବିଜେପି ଜିଲ୍ଲା ସଭାପତି ଯୋଡ଼ି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍ କୁହନ୍ତୁ, ଯାହାକି ସରକାର ପାଖରୁ ଯାହାକି 15,000 କୋଟି ଟଙ୍କା ସେକ୍ସନ ହେଇଛି, ତ ଉପାନ୍ତ ଆଦିବାସୀ ଲୋକ, ଯାହାକି ନୂଆପଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ, ଲୋକେ କେମିତି ବେନିଫିଟ ପାଇବେ ସାର୍?
କେନ୍ଦ୍ର ସରକାର ଗତକାଲି ଯୋଉ ବଜେଟ ଉପସ୍ଥାପନ କରିଛନ୍ତି, ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ, ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଖୁସିର ବିଷୟ ଅଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ, ଓଡ଼ିଶାରେ ସରକାର କିଏ ଚଲାଉଛି, ଶାସନ କିଏ ଚଲାଉଛି, ଏକଥା ଓଡ଼ିଶାବାସୀ ବୁଝିପାରୁନାହାନ୍ତି। କେନ୍ଦ୍ର ସରକାର ଅଜସ୍ର ଅର୍ଥ ରାଜ୍ୟକୁ ପ୍ରଦାନ କରୁଛନ୍ତି। ଆପଣ ଗରିବ କଲ୍ୟାଣ ପାଇଁ କୁହନ୍ତୁ, ଆପଣ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କୁହନ୍ତୁ, ଆପଣ ପାନୀୟ ଜଳ ଯୋଗାଣ ପାଇଁ ହର ଘର ନଳର ଯୋଜନା କଥା କୁହନ୍ତୁ, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାର କଥା କୁହନ୍ତୁ, ଚାଷୀମାନଙ୍କର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କଥା କୁହନ୍ତୁ, ଆପଣଙ୍କର ଚାଷୀମାନଙ୍କୁ ବର୍ତ୍ତମାନର ବଜେଟରେ ଯେଉଁଭଳି ଭାବରେ ସୁଧର କଥା ଆସୁଛି, ମହିଳାମାନଙ୍କର ଉଦ୍ଦେଶ୍ୟରେ ଯେଉଁ ସୁଧର କଥା ଆସୁଛି, ଏକଦମ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ସରକାରର ଗୋଟେ ଆପଣଙ୍କର କେନ୍ଦ୍ର ଏବଂ ରାଜ୍ୟର ଯୋଉ ଦାୟିତ୍ୱ ରହିଛି, ରାଜ୍ୟ ସରକାର ତାକୁ ଠିକ ହିସାବରେ ସେ ଦାୟିତ୍ୱକୁ ତୁଲଉ ନଥିବାର ବେଳକୁ ଆପଣଙ୍କର ସଂଘୀୟ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟ ସରକାରର ଦାୟିତ୍ୱ ରହିଛି, ତାଙ୍କର କର୍ତ୍ତବ୍ୟ ରହିଛି, ତାହା କେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ, ହିତାଧିକାରୀଙ୍କ ପର୍ଯ୍ୟନ୍ତ, ଡୋର ଷ୍ଟେପକୁ କେମିତି ପହଞ୍ଚିବ, ସେ କଥା କାହିଁ ମୁଁ ମୋ ନୂଆପଡ଼ା ଜିଲ୍ଲାରେ ଅନୁଭବ କରିପାରୁନାହିଁ। ରାଜ୍ୟ ଜିଲ୍ଲାକୁ ଯେତେବେଳେ ଅନୁଦାନ ପଠାଉଛନ୍ତି, ଏଠି କୌଣସି ନା କୌଣସି ମାନେ ଦିଶାହୀନ ଗୋଟେ ବାଟବଣା ହେଲା ଭଳିଆ ପରିସ୍ଥିତି ଅନୁଭବ ହଉଛି। ଆପଣ ଆଦିବାସୀ ମାନଙ୍କର କଲ୍ୟାଣର କଥା କହୁଛନ୍ତି, ମହିଳା ମାନଙ୍କର କଲ୍ୟାଣର କଥା କହୁଛନ୍ତି, କିନ୍ତୁ ଆମେ ଆମ ଜିଲ୍ଲାରେ ଆଜି ବି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଏକ ଫ୍ଲାଗସିପ୍ ଯୋଜନା। ଏଇ ଯୋଜନା ଉପାନ୍ତ ଅଞ୍ଚଳରେ ମୋ ଜିଲ୍ଲାରେ ଠିକ ହିସାବରେ ମୁଁ ଅନୁଭବ କରିପାରୁନାହିଁ। ହିତାଧିକାରୀ ଚୟନ ପ୍ରକ୍ରିୟାରେ କୌଣସି ନା କୌଣସି ଫେଲ ମାରୁଛି। ଏଠି ସରକାର ତାଙ୍କର ଯୋଉ ତନ୍ତ୍ର ରଖିଛନ୍ତି, ଯେଉଁମାନଙ୍କୁ ଭରସା ରଖି ଯେଉଁ ଅଧିକାରୀ ମାନଙ୍କର ହାତରେ ଏଇ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ଦାୟିତ୍ୱ ଅର୍ପଣ କରୁଛନ୍ତି, ସେମାନେ ବୋଧେ ସୁଚାରୁ ରୂପେ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ପାଳନ କରି ନ ପାରୁଥିବା ଭଳିଆ ମୁଁ ଅନୁଭବ କରୁଛି। ଯଦି ଠିକ ହିସାବରେ ସେ ଦାୟିତ୍ୱ ଯଦି ସେମାନେ ସମ୍ପାଦନ କରନ୍ତେ, ସେ କର୍ତ୍ତବ୍ୟ ଯଦି ଠିକ ହିସାବରେ ପାଳନ କରନ୍ତେ, ତାହେଲେ ଆଜି ନୂଆପଡ଼ା ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣଙ୍କର ହିତାଧିକାରୀ ଚୟନ ପ୍ରକ୍ରିୟା ଯୋଉ ଚାଲିଛି, ଏଥିରେ ଗାଁ ଗାଁରେ ଲୋକଙ୍କର ଭିତରେ ଏଭଳି କୌଣସି ପ୍ରକାର ବିଶୃଙ୍ଖଳା ଦେଖିବାକୁ ମିଳନ୍ତା ନାହିଁ। ଗୋଟେ ଛୋଟିଆ ଜିଲ୍ଲା ଅଛି ଆମ ଜିଲ୍ଲା। ଆମ ଜିଲ୍ଲାକୁ ସବୁବେଳେ ନିଶ୍ଚିତ ମୁଁ ରାଜ୍ୟ ସରକାର ଆମ ଜିଲ୍ଲାରେ ଆଜି ବି ଦେଖନ୍ତୁ, ହିତାଧିକାରୀ ଚୟନ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ, ନିରପେକ୍ଷତା ଅବଲମ୍ବନ କରାଯାଇ ନାହିଁ, ଯେଉଁଥିପାଇଁ ଉଚିତ ହିତାଧିକାରୀ ତାର ଲାଭ ପାଇପାରୁନାହାନ୍ତି।
କାଣା କାଣା ଅସୁବିଧା ଅଛି ଆମର ଜିଲ୍ଲାରେ?
ଆପଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କଥା ମଧ୍ୟ କହନ୍ତୁ, ତାହା ମଧ୍ୟ ରାଜ୍ୟ ସରକାର ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛନ୍ତି। ନିର୍ବାଚନ ସମୟରେ ସେମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ତାଙ୍କର ଦଳୀୟ କର୍ମୀ ହିସାବରେ ବ୍ୟବହାର କରୁଛନ୍ତି।
ସରକାର କାଣା କରିବା କଥା?
MBK କଥା କୁହନ୍ତୁ, CRP କଥା କୁହନ୍ତୁ, ଏମାନଙ୍କୁ ତାଙ୍କର ଦଳୀୟ କାର୍ଯ୍ୟରେ ନିୟୋଜନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣର କଥା ମୁଁ ଏଠି ଉଲ୍ଲେଖ କରିବି। ମୁଁ ଏଠି ମନେ ପକାଇବା ପାଇଁ କୌଣସି ପ୍ରକାର ମୁଁ ଦ୍ୱିଧା ରଖିବି ନାହିଁ। ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏ ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ମହିଳା ସଶକ୍ତିକରଣର କଥା ସେ ଚିନ୍ତନ କରିଥିଲେ ଏବଂ ସେ ଯୋଉ ଚିନ୍ତା କରିଥିଲେ, ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳାମାନେ ଆତ୍ମନିର୍ଭର ହେବେ, ମହିଳାମାନେ ମାନେ ଭାରତବର୍ଷ ଗୋଟେ ପୁରୁଷ ପ୍ରଧାନ ରାଷ୍ଟ୍ର ହେଇଥିବା ବେଳେ ଏଠି କେମିତି ମହିଳା ନିଜ ସ୍ୱାର୍ଥକୁ ସେ କେମିତି ଠିକ ହିସାବରେ ସାଧନ କରିପାରିବ, ତାର ପାଇଁ ସେ ଆତ୍ମନିର୍ଭର ହେବା ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କଲେ। କିନ୍ତୁ ଏଇ ଯୋଜନା ଆମ ଜିଲ୍ଲାରେ ସରକାର ଏବଂ ପ୍ରଶାସନିକ ଆନ୍ତରିକତାର ଅଭାବ, ଉଦାସୀନତାର ଅଭାବର କାରଣ ଯୋଗୁଁ ଆମ ଜିଲ୍ଲାରେ ତାର ସଫଳ ରୂପାୟନ ହେଇପାରୁନାହିଁ।
ମୁଁ ଏଇଠି ସରକାରଙ୍କ ଠାରୁ ଆଶା କରିବି ଯେ ଆହୁରି ଡୋର ଷ୍ଟେପ ପର୍ଯ୍ୟନ୍ତ ଯାଇ ସ୍ୱଚ୍ଛତା ଅବଲମ୍ବନ କରାଯାଇ ଲୋକଙ୍କର ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଯୋଉ ଅର୍ଥ ଦେଉଛନ୍ତି ସେଇ ଅର୍ଥକୁ ଠିକ ହିସାବରେ ବିନିଯୋଗ କରିବାର ଦାୟିତ୍ୱ କର୍ତ୍ତବ୍ୟ ରାଜ୍ୟ ସରକାର ପାଳନ କରନ୍ତୁ।
ଦେଖନ୍ତୁ ଶିବାନୀ, ଯାହାକି ବିଜେପି ଜିଲ୍ଲା ସଭାପତି କହୁଥିଲେ, ଯାହାକି ରାଜ୍ୟ ସରକାରଙ୍କ କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି। ରାଜ୍ୟ ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, ଯେ କି ଉପାନ୍ତ ଆଦିବାସୀ ଅଞ୍ଚଳ ରହୁଛି ନୂଆପଡ଼ା ଜିଲ୍ଲା, ଘଞ୍ଚ ଜଙ୍ଗଲ ରହିଛି, 205 କିଲୋମିଟର ସୁନାବେଡ଼ା ଅଭୟାରଣ୍ୟ ରହୁଛି। ତ ଏଇ ଜଙ୍ଗଲରେ ଅନେକ ଉପାନ୍ତ ଆଦିବାସୀ ଲୋକେ ରହୁଛନ୍ତି, କିନ୍ତୁ ରାଜ୍ୟ ସରକାର ପାଖରୁ କୋଉଠି ପାନୀୟ ଜଳ ଦରକାର, କୋଉଠି ସ୍କୁଲ ଦରକାର, କୋଉଠି ଆଦିବାସୀ ଲୋକେ ଘର ପାଉନାହାନ୍ତି। ଏ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, ଉପାନ୍ତ ଆଦିବାସୀ ଲୋକଙ୍କୁ ସ୍ୱତନ୍ତ୍ର ଘର ଦେବା କଥା, ପାନୀୟ ଜଳ ଯୋଗାଇ ଦେବା କଥା, କୋଉଠି ସ୍କୁଲ ଦରକାର, କୋଉଠି ଅଙ୍ଗନବାଡି ସେଣ୍ଟର ଦେବା କଥା। କିନ୍ତୁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ଅନେକ କେନ୍ଦ୍ର ସରକାର ପକ୍ଷରୁ ରାଜ୍ୟ ସରକାର ପକ୍ଷରୁ କୋଟି କୋଟି ଟଙ୍କା ବଜେଟ ଉପସ୍ଥାପନା ହଉଛି ବିଧାନସଭାରେ, ତା ସେକ୍ସନ ବି ହଉଛି, ଲୋକେ ଯାହାକି ଜିଲ୍ଲା ପ୍ରଶାସନକୁ ଦଉଛନ୍ତି, ଜିଲ୍ଲା ପ୍ରଶାସନର କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି, ଯାହାକି ବ୍ଲକ ପ୍ରଶାସନର କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି। ମୋ ସହିତ ଗୋଟେ ଆଦିବାସୀ ଲୋକ ଯୋଡି ରହିଛନ୍ତି, ଯାହାକି କେମିତି ବିକାଶ ହଉଛି ଆଦିବାସୀ ଅଞ୍ଚଳ, ତାଙ୍କ ଅଞ୍ଚଳରେ କଣ ଅସୁବିଧା ଅଛି, ରାଜ୍ୟ ସରକାର କଣ ବିକାଶ ହେଇଛି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହଁ ସାର୍, କହନ୍ତୁ କାଣା କାଣା ଅସୁବିଧା ଅଛି ଆପଣ ସାର୍? ଏବେ ଯେନ୍ 15,000 କୋଟି ଟଙ୍କା ସେକ୍ସନ ହେଇଛି କେନ୍ଦ୍ର ରାଜ୍ୟ ସରକାର ପକ୍ଷରୁ, ତ କାଣା ସ୍ୱାଗତ କରିବେ ତାକେ?
ମୋ ନାଁ ଜୟରାମ ମାଝୀ, ଖରିପଦର ଜିପି ଏକ୍ସ ସରପଞ୍ଚ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଆଦିବାସୀ ବିକାଶ ପାଇଁ ପଠାଉଛନ୍ତି, କିନ୍ତୁ ଆଦିବାସୀ ଲୋକମାନେ ଜଙ୍ଗଲ ପାହାଡ଼ରେ ଘାଟମାଲ ଜିପିର କନ୍ଦେନଝରିଆ, ବେଲପାଟି ଆଉ ଖରପଦର ଜିପି ଡଙ୍ଗରଗାଁ ଏପରି ଅନନ୍ତ ଅଞ୍ଚଳ ଅଛି, ଯେଉଁଠିକି ଯିବା ଆସିବାର ରାସ୍ତାଘାଟର ସୁବିଧା ନାହିଁ କିମ୍ବା ପାନୀୟ ଜଳର ସୁବିଧା ନାହିଁ। ପ୍ରାଥମିକ ସ୍କୁଲ ମାନେ ଯେଉଁ ଗଣ ଶିକ୍ଷକ ମାଧ୍ୟମରେ ନିଯୁକ୍ତି ଦେଇଥିଲେ, ସେଇ ସ୍କୁଲ ମାନେ ବି ବନ୍ଦ କରି ଦିଆଯାଇଛି। ଏପରି ଯଦି ଆଦିବାସୀ ଅଧ୍ୟୁଷିତ ବସବାସ କରୁଥିବା ଅଞ୍ଚଳରେ ଯଦି ଶିକ୍ଷାର ବିକାଶ ନ ହେବ, ତାହେଲେ ଆଦିବାସୀ ଲୋକ ତାର ସଚେତନ କେମିତି ହେବେ, ତାଙ୍କ ବିକାଶ କେମିତି ହେବ? ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କ ଅବହେଳା ହେଉଛି, ବ୍ଲକ ପ୍ରଶାସନର ଅବହେଳା ହେଉଛି। କୋଟି କୋଟି ଟଙ୍କା ଆଦିବାସୀ ନାଁରେ ସରକାର ବଜେଟ କରି ପଠେଇଲେ ମଧ୍ୟ ତାହାର ଠିକ ରୂପାୟନ ହେଇପାରୁନାହିଁ।
ସାର୍, ଏବେ ଚାଷୀ ମାନଙ୍କ ଲାଗି ଗୋଟେ ରାଜ୍ୟ ସରକାର ଯାହାକି ଲୋନ ର ବ୍ୟବସ୍ଥା କଲେ, ତ କାଣା କଲେ ଚାଷୀ ମାନେ ପାଇପାରିବେ?
ଚାଷୀମାନଙ୍କ ପାଇଁ ବିନା ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ ସରକାର ଲୋନ ବ୍ୟବସ୍ଥା କରିଛନ୍। ଆଉ 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଯଦି ନେବେ, ତାହେଲେ 5% ସୁଧ ଦେବେ। କିନ୍ତୁ ଏଥିରେ କୋଟି କୋଟି ଟଙ୍କା ଦେଲେ ମଧ୍ୟ ଚାଷୀର ବିକାଶ ହେଇପାରିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଜାହିର କରି ଚାଷୀ କିପରି ସୁବିଧା ପାଇପାରିବେ, ସେଥିପାଇଁ ଚାଷୀମାନଙ୍କୁ ବୁଝେଇବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆବଶ୍ୟକ ଅଛି। ତାହା ହେଲେ ଚାଷୀ ବୁଝିପାରିବେ ଆଉ ତାହାର ଯୋଜନା ସେ ଉପଲବ୍ଧି ହେବେ।
ଦେଖନ୍ତୁ ଶିବାନୀ, ଆପଣ ଯାହାକି ଶୁଣି ପାରୁଥିଲେ, ରାଜ୍ୟ ସରକାର ପାଖରୁ ବଜେଟ ଯାହାକି ଉପସ୍ଥାପନ କରାଯାଇଛି, ବଜେଟ ସେକ୍ସନ ହେଇଛି, କିନ୍ତୁ ଇଏ ଗୋଟେ କଥା ଯାହାକି ଉପାନ୍ତ ଆଦିବାସୀ ଲୋକେ ଯାହାକି କହୁଥିଲେ, ଆଦିବାସୀ ନେତା ବି ଅଛନ୍ତି, ସେ ପୂର୍ବତନ ସରପଞ୍ଚ ଥିଲେ, କିନ୍ତୁ ରାଜ୍ୟ ସରକାର ପାଖରୁ ଯୋଉ 15,000 କୋଟି ଟଙ୍କା 23-24 ପାଇଁ ଯୋଉ ସେକ୍ସନ ହେଇଛି, ବଜେଟ ଉପସ୍ଥାପନ ହେଇଛି, ତ ଏଇ ବଜେଟରେ ନେଇକରି ଅନେକ କାର୍ଯ୍ୟକ୍ରମ ହେବ ଏଇ ବଜେଟରେ, କିନ୍ତୁ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, କୋଉ ଜାଗାରେ ସ୍କୁଲ ଦରକାର, କୋଉ ଜାଗାରେ ପାନୀୟ ଜଳ ଦରକାର, ଉପାନ୍ତ ଆଦିବାସୀ ଅଞ୍ଚଳର ଯୋଉ ସ୍କୁଲ ଯାହାକି ବନ୍ଦ ହେଇଛି, କିନ୍ତୁ ଏଇ ସ୍କୁଲ ଗୁଡାକରେ ସ୍କୁଲ ଖୋଲିବା କଥା, ସେଥିପାଇଁ ଲୋକେ ଦାଦନ ଯାଉଛନ୍ତି। ଅନେକ ଯୋଜନା ଅଛି। ଏବେ ଲୋନ ର କଥା କୁହାଯାଉ, ଲୋନ ର କଥା ଯାଇକି ଚାଷୀ ମାନଙ୍କୁ ଯାଇକି ବୁଝେଇବାର ପଡବା, ସ୍ୱତନ୍ତ୍ର ଟିମ୍ କରିକି ବୁଝେଇବା ପଡବା, କିନ୍ତୁ ବୁଝେଇଲେ କଣ ହେବେ, ଚାଷୀ ଉପକୃତ ହେବେ, ସେ ଚାଷୀ ମାନେ ଲୋନ ନେବେ, ଅଧିକ ଚାଷ ହେବ, ଚାଷୀ ଲାଭବାନ ପାଇବେ, କିନ୍ତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ। ମୁଁ ଆଉ ଫିରିବି ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ବିଜେପି ସୁବ୍ରତ କୁମାର ଠାକୁରକୁ ପୁଣି ଫେରିବି, କିନ୍ତୁ ସାର୍ ଗୋଟେ କଥା କହିବି, ଯାହାକି ବିଜେପିରୁ ଆପଣ କହିବେ କୋଉଠି ନା କୋଉଠି ଗୋଟେ ରାଜ୍ୟ ସରକାରଙ୍କ ଭୁଲ ହଉଛି କି ସାର୍? କୋଉଠି ଟିମ୍ ଗଠନ କରିବା କଥା କି ଯେ ଉପାନ୍ତ ଆଦିବାସୀ ଅଞ୍ଚଳରେ ସ୍କୁଲ ଗୁଡାକ ବନ୍ଦ ରହୁଛି, ବନ୍ଦ ହେଇଯାଇଛି ଏବେ କେତେ ବହୁତ ଗୁଡା ସ୍କୁଲ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉ ଶିକ୍ଷାର କଥା ଆପଣ କହୁଛନ୍ତି, ନୂଆପଡ଼ା ଜିଲ୍ଲାର ଅନେକ ସ୍କୁଲ ଛାତ୍ର ଉପସ୍ଥାନ ନଥିବା କଥା ଆଳରେ ଅନେକ ଦୁର୍ଗମ ଅଞ୍ଚଳରେ, ଆଦିବାସୀ ଇଲାକା, ଅପହଞ୍ଚ ଅଞ୍ଚଳ, ସେଇଠି ବିଦ୍ୟାଳୟ ଗୁଡ଼ିକକୁ ବନ୍ଦ କରିଦେଇଛନ୍ତି, ଯେଉଁଠି ସେ ବିଦ୍ୟାଳୟକୁ ପୁନଃ ଅବସ୍ଥାପିତ କରିବା ଦରକାର। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଅଟଲଜୀଙ୍କର କଥା, ସେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସେ ଏଇ ଅଭିନବ ଯୋଜନା ଆରମ୍ଭ କରିଥିଲେ, ବିକଳ୍ପ ଶିକ୍ଷା କେନ୍ଦ୍ର କରିଥିଲେ, ସେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଯାଇଛି। ଆଜି ଆପଣ କୃଷିର ଉନ୍ନତିର କଥା ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ରାଜ୍ୟରେ ଯେଉଁଭଳି ଭାବରେ ପ୍ରଚଳନର ବ୍ୟବସ୍ଥା ରହିଛି, ଜିଲ୍ଲାରେ ଯଦି ଆମେ ଆଉ ଟିକେ ଅଧିକ ଶୃଙ୍ଖଳିତ କରିବା, ଏଇଠି କମିଟି ଗଠନ କରାଯିବ, ସେ କମିଟି ଯଦି ଠିକ ହିସାବରେ ତଦନ୍ତ କରିବ ଏବଂ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆମେ ଯଦି ପାତର ଅନ୍ତର ନୀତି ଅବଲମ୍ବନ କରିବା ନାହିଁ, ଉପଯୁକ୍ତ ଲୋକଙ୍କ ପାଖକୁ ଯଦି ସରକାରୀ ସୁବିଧା ସୁଯୋଗ ଯଦି ପହଞ୍ଚେଇବା, ତାହେଲେ ଉପଯୁକ୍ତ ଲୋକ ତାର ସୁବିଧା ପାଇପାରିବେ। ଏଇଠି କୋଉଠି ନା କୋଉଠି ବାଟମାରଣା ହଉଛି, ତାକୁ ସରକାରୀ ପ୍ରଶାସନିକ ଅଧିକାରୀ ମାନେ ସ୍ୱଚ୍ଛତା ଅବଲମ୍ବନ କରୁନଥିବାର କାରଣ ପାଇଁ ଆଜି ବିକାଶ ବାଟବଣା ହେଇଛି। ବିକାଶର ଦିଗ କୋଉଠି ନା କୋଉଠି ଆପଣଙ୍କର ଠିକ ରାସ୍ତାରେ ପରିଚାଳିତ ହଉନି, ଏଇଭଳି ଅନୁଭବ ହଉଛି।
ସରକାର କାଣା କରିବାକୁ ପଡିବ? ରାଜ୍ୟ ସରକାର କାଣା କରିବାକୁ ପଡିବ?
ରାଜ୍ୟ ସରକାର ସର୍ବପ୍ରଥମରେ ସେ ସ୍ୱଚ୍ଛତା, ନିରପେକ୍ଷତା ରଖିବା ଦରକାର। ସେ ସବୁବେଳେ କହୁଛନ୍ତି 5T ର କଥା। ଯଦି ବାସ୍ତବରେ 5T ଯଦି ଠିକ ହିସାବରେ ଜିଲ୍ଲାରେ ଯଦି ପରିଚାଳନା ହେବ, ତାର ଯଦି କଣ୍ଟ୍ରୋଲ ବ୍ୟବସ୍ଥା ଥାର୍ଡ ଫ୍ଲୋରରେ ରହିବ ନାହିଁ, ତାର କଣ୍ଟ୍ରୋଲ ବ୍ୟବସ୍ଥା ଯଦି
ନିହାତି ଭାବରେ ଜସକେତନ, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଛେ, ନିହାତି ଭାବରେ ବଜେଟକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ ପ୍ରକାର ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଧନ୍ୟବାଦ ଜସକେତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ବଜେଟ୍ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଅନେକଙ୍କ ମନରେ ଅନେକ ବିଭାଗକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। କିଛି ଜଣ ଏଇ ବଜେଟର ସପକ୍ଷରେ ଯୁକ୍ତି ବାଢୁଥିବା ବେଳେ କିଛି ଜଣ ବିପକ୍ଷରେ ମଧ୍ୟ ଯୁକ୍ତି ବାଢୁଛନ୍ତି। ସରକାରଙ୍କ ଯୋଜନାକୁ ମଧ୍ୟ ସମାଲୋଚନା କରାଯାଉଛି, ତା ସହିତ କିଛି ଜଣ ସରକାରଙ୍କ ଯୋଜନାକୁ ମଧ୍ୟ ଯୋଉଟା ଯେମିତି ଭାବରେ କୁହାଯାଉଛି କି କିଛି ଜଣ ବୁଝୁଛନ୍ତି। ତା ସହିତ ଯଦି ଦେଖିବା, ନାରୀମାନଙ୍କୁ ଯେଉଁଭଳି ଭାବରେ ସଶକ୍ତିକରଣ ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି ଏହି ବଜେଟରେ। ବଜେଟ କଥା ଯଦି ଆଲୋଚନା କରିବା, ଅନେକ ଗୁଡ଼ିଏ ଦିଗ କଥା ଯଦି କହିବା, ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କରାଯାଇଛି। ଯେମିତିକି ବୟସ୍କଙ୍କ କଥା କହିବା, ବୟସ୍କଙ୍କ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତା ସହିତ ସ୍ଲାବ କଥା ଯଦି କହିବା, ଟ୍ୟାକ୍ସ ସ୍ଲାବରେ ମଧ୍ୟ ପରିବର୍ତ୍ତନ ଘଟୁଛି। ଅନେକ ଗୁଡ଼ିଏ ଦିଗ ଉପରେ ବିଗତ ବଜେଟରେ ପରିବର୍ତ୍ତନ ଘଟିଥିବା ଚିତ୍ର ସାମ୍ନାକୁ ଆସିଛି। ତା ସହିତ ଅନେକ ଗୁଡ଼ିଏ ଆଶା ରଖାଯାଉଥିଲା, ମଧ୍ୟବିତ୍ତ ଶ୍ରେଣୀ କଥା କୁହନ୍ତୁ ବା କୃଷକମାନଙ୍କ କଥା କୁହାଯାଉ, ଅନେକ ଗୁଡ଼ିଏ କଥା କୁହାଯାଉଥିଲା। ଏଥର ନୂଆ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ କୁହାଯାଉଛି ଏବଂ ମିଳିବ 7.5% ସୁଧ କଥା ବିଗତ ବଜେଟରେ ଆଲୋଚନା କରାଯାଇଛି। ତେବେ ମହିଳାମାନଙ୍କୁ ଆର୍ଥିକ ମିଶନରେ ଅଧିକ ସୁଦୃଢ଼ କରିବା ଲାଗି ଅର୍ଥମନ୍ତ୍ରୀ ଯେଉଁ ବଜେଟ୍ ଘୋଷଣା କରିଛନ୍ତି, ସେଥିରେ ଏକ ସମ୍ପୂର୍ଣ୍ଣ ନୂଆ ସ୍ୱତନ୍ତ୍ର ସଞ୍ଚୟ ସ୍କିମ୍ ମଧ୍ୟ ମହିଳାମାନଙ୍କ ପାଖକୁ ଆସୁଛି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅର୍ଥନୈତିକ ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଦେଖିଥିବେ, ବିଗତ ବର୍ଷର ବଜେଟକୁ ନେଇକି ଏକ ପ୍ରକାର ସମସ୍ତଙ୍କ ମନରେ ଗୋଟେ ଆଶା ଓ ଆଶଙ୍କା ଥିଲା, ପ୍ରକୃତରେ ଏ ବର୍ଷର ବଜେଟ୍ କେମିତି ରହିବ 2023-24କୁ ନେଇକି, ଯେହେତୁ ଏଇଟା ଶେଷ ବଜେଟ୍ ରହୁଛି, ଆର ବର୍ଷ ଇଲେକ୍ସନ ଆସିବାକୁ ଯାଉଛି ଆସନ୍ତା ବର୍ଷ। ତେବେ ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏ ବର୍ଷର ଯେଉଁ ବଜେଟଟି ଆଗତ କରାଗଲା, ପ୍ରକୃତରେ ଏଥିରେ ଜନତାଙ୍କ ପାଇଁ ବଜେଟଟି କେତେ ସୁହାଇବ?
ଏଇ ବଜେଟଟି ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ। ତେଣୁ ଏଇ ବଜେଟରେ ଆଶା କରାଯାଉଥିଲା ଯେ ଅନେକ ଗୁଡ଼ିଏ ଲୋକପ୍ରିୟ ଯୋଜନା ଗୁଡ଼ିକ ଆଣିବେ ବୋଲି, କିନ୍ତୁ ସରକାରଙ୍କ ପାଖରେ ଦେଖା ହଉଛି ଜଳଜଳିକିରି ଯେ ଗୋଟେ ସମ୍ବଳର ଗୋଟେ କ୍ରାଇସିସ୍ ରହୁଛି। ଯେତେ କହିଲେ ମଧ୍ୟ ଯେ GST ରୁ ପାଉଛନ୍ତି ବା ଅନ୍ୟ ଗୁଡ଼ିଏ ସୋର୍ସେସ ରୁ ପାଉଛନ୍ତି, କିନ୍ତୁ ଦେଖାହେଇଛି ଯେ ସମ୍ବଳ ଯଥେଷ୍ଟ ନୁହେଁ, କାରଣ ଆନ୍ତର୍ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ଆହ୍ୱାନ ଅଛି। ତେଣୁ ଯୋଉଥିପାଇଁ କି ଗୋଟେ ଦେଶର ଅର୍ଥନୀତି ଆଉ ବ୍ୟକ୍ତିଗତ ଆର୍ଥିକ ସ୍ଥିତିକୁ ନେଇକରି ଗୋଟେ ସମତୁଲ କରିବା ଲାଗି ସରକାର ଚେଷ୍ଟା କରିଛନ୍ତି। ତେଣୁ ଇଏ ନେଇକରି ଗରିବ ଲୋକମାନଙ୍କ ପାଇଁ ଏତେ ଗୁଡ଼ିଏ ଯୋଜନା କରିନାହାନ୍ତି ଏ ବର୍ଷ। କୌଣସି ବି ଯୋଜନା ଆପଣ ଯଦି ସ୍ୱାସ୍ଥ୍ୟ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ ବା ଏଗ୍ରିକଲଚର ଦେଖନ୍ତୁ, ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମସ ବି ଦେଖନ୍ତୁ, କିଛି କରିନାହାନ୍ତି। ବରଂ MGNREGS ରେ ଆପଣଙ୍କର 73,000 କୋଟି ଟଙ୍କା ଥିଲା 2022-23ରେ, ରିଭାଇଜ ଏଷ୍ଟିମେଟ ହେଇଗଲା 89,400 କୋଟି ଟଙ୍କା। ଏ ବର୍ଷ ଆଲୋକେସନ କଲେ ମାତ୍ର 60,000 କୋଟି ଟଙ୍କା। ତ ଯାହା ଦ୍ୱାରା କି, ହ୍ୟାଲୋ?
ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ ଆଜ୍ଞା।
ହ୍ୟାଲୋ?
ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ, ଯେଭଳି ଭାବରେ ଆଲୋଚନା କରୁଥିଲେ କୁହନ୍ତୁ।
ହଁ, ତେଣୁ MGNREGS ର ଯୋଉ ପଇସା 60,000 କୋଟି ଟଙ୍କା ଏ ବର୍ଷ ଆଲୋକେସନ କଲେ, ତାମାନେ ଅଲମୋଷ୍ଟ 30% ପଇସା କମେଇ ଦେଲେ। ତେଣୁ ରୁରାଲ ଲୋକମାନଙ୍କ ପାଇଁ ବା ଗରିବ ଗ୍ରାମାଞ୍ଚଳ ରହୁଥିବା ଗରିବ ଲୋକମାନଙ୍କ ପାଇଁ ସେମିତି କିଛି ଆସିଲା ନାହିଁ। ଦୁଇଟି କ୍ଷେତ୍ର ହେଲା, ଯୋଉଟା ମଧ୍ୟବିତ୍ତ ମାନଙ୍କ ପାଇଁ ଇନକମ ଟ୍ୟାକ୍ସରେ ବା ସାଲାରୀ ଲୋକମାନଙ୍କ ପାଇଁ ଯୋଉ ଇନକମ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କଲେ, ତା ଦ୍ୱାରା ଲୋକମାନେ ଅଳ୍ପ କିଛି ବେନିଫିଟ ପାଇବେ। କାହିଁକିନା ନୂଆ ଟ୍ୟାକ୍ସ ରିଜିମରେ ଯିବେ ଯଦି, ସରକାର ଯୋଉ ବାଧ୍ୟ କରୁଛନ୍ତି ଯେ ନୂଆ ଟ୍ୟାକ୍ସ ରିଜିମରେ ଯିବା ଲାଗି, ତେଣୁ ସରକାର ଅଳ୍ପ କିଛି ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି।
ଆଉ ବଡ଼ ଲୋକମାନଙ୍କ ପାଇଁ ବା ଯେଉଁମାନେ ରିଚ୍ ସେକ୍ସନ ଅଛନ୍ତି ସେମାନଙ୍କ ପାଇଁ ଏମିତି ଡିରେକ୍ଟଲି ନ କଲେ ମଧ୍ୟ ଯେତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପ୍ରୋଗ୍ରାମ ରଖିଛନ୍ତି, ଯେତେ ଗୁଡ଼ିଏ ଡିଜିଟାଲ ବେସ୍ଡ ପ୍ରୋଗ୍ରାମ ରଖିଛନ୍ତି, ସେ ସବୁ ପାଇଁ କି ଆପଣଙ୍କର ମାନେ ଶ୍ରମ ନିଯୁକ୍ତି ଗାଁ ସ୍ତରରେ ଯେତିକି ସୃଷ୍ଟି ନ ହବ, ବେଶୀ ବେନିଫିଟ ପାଇବେ ଯୋଉମାନେ ବଡ ବଡ ଲୋକମାନେ, ଯୋଉମାନେ କାମ କରିବେ।
ନିହାତି ନିହାତି।
ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଆପଣଙ୍କର ମଧ୍ୟବିତ୍ତ ମାନେ ଅଳ୍ପ କିଛି ବେନିଫିଟ ପାଇଲେ ଏବଂ ବଡ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ କାମ ସୃଷ୍ଟି ହେଲା, ସେମାନେ ବଡ ବଡ କଣ୍ଟ୍ରାକ୍ଟ ପାଇବେ। ଗରିବ ଲୋକମାନେ ଏତେ ଗୁଡେ କିଛି ବେନିଫିଟ ପାଇଲେନି। ଗୋଟାଏ ଦିଟା ଯଦି ଆପଣ ଦେଖିବେ ଯେ ପ୍ରାଇମ ମିନିଷ୍ଟର ଆବାସ ଯୋଜନା, ମାନେ ସ୍ୱତନ୍ତ୍ର ଭାବେ ସେଇ ପଇସା ଦେଖିଲେ ସେଇ ପଇସାକୁ ବୃଦ୍ଧି କରିଛନ୍ତି। ଆଉ ଯାହା ଆଣିଛନ୍ତି ମହିଳା ମାନଙ୍କ ପାଇଁ, ମହିଳା ମାନଙ୍କ ପାଇଁ ଆପଣ ଦେଖିବେ ସେ ଯୋଉ ଯୋଜନାଟେ କରିଛନ୍ତି ସଞ୍ଚୟ ଯୋଜନା, ସଞ୍ଚୟ ଯୋଜନା ଆଜ୍ଞା ସରକାରଙ୍କର କର୍ତ୍ତବ୍ୟ ନୁହେଁ, ସେଟା ହଉଛି ବ୍ୟାଙ୍କର ଦାୟିତ୍ୱ। ତେଣୁ ସେଇଟା ଗୋଟେ ଯୋଜନା ହିସାବରେ ଯିବ ନାହିଁ। ତେଣୁ ତାକୁ ଗୋଟେ ବଜେଟ ଅଧିବେଶନରେ ଘୋଷଣା ଖାଲି ସିନା କରିଛନ୍ତି, ତାର ବଜେଟ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ମୋଟ ଉପରେ ଦେଖିବେ ଯଦି ମଧ୍ୟବିତ୍ତ ମାନେ ଅଳ୍ପ କିଛି ବେନିଫିଟ ପାଇଛନ୍ତି ଏଇ ବର୍ଷ ବଜେଟ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଯେମିତି କହୁଛନ୍ତି ମଧ୍ୟବିତ୍ତଙ୍କ କଥା ଯଦି ଆଲୋଚନା କରିବା, କିଛି ମାତ୍ରାରେ ଲୋକ ନିରାଶ ଅଛନ୍ତି ଅନେକ ମାତ୍ରାରେ ଏବଂ ଖୁସି ଯେମିତି କହୁଛନ୍ତି କିଛି ମାତ୍ରାରେ ସେମାନଙ୍କୁ ଖୁସି ମିଳିବ ଯେହେତୁ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ଘଟିଛି, ଏହା ସହିତ କିଛି ମାତ୍ରାରେ ଆଶ୍ୱସ୍ତି କଥା ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଛେ ବଜେଟକୁ ନେଇ, ତେବେ ରାଜ୍ୟ ବିଜେପିର ପ୍ରେସମିଟ୍ ଚାଲିଛି, ସିଧାସଳଖ ନେଇଯାଉଛୁ।
ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନରେ ଗ୍ରାମ୍ୟ ଜୀବନକୁ ସୁଗମ କରିବା ପାଇଁ ସହର ଏବଂ ଗାଁ ଭିତରେ ପ୍ରଭେଦକୁ କମେଇ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏକଥା ସମଗ୍ର ବିଶ୍ୱରେ ଯେତେ ପ୍ରକାର ସଂସ୍ଥା ଅଛି ତାକୁ ନିରୂପଣ କରୁଛନ୍ତି। ଏ ଭାରତବର୍ଷର ଇଏ ଏକ ସ୍ୱରୂପ ବିଗତ 9 ଦିନ ଭିତରେ ପ୍ରତିଷ୍ଠା ହୋଇପାରିଛି। ସେଇଭଳି ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏମ୍ପ୍ଲୟମେଣ୍ଟ, ଏ ସବୁ କଥାକୁ ଯଦି ଆମେ ଦେଖିବା, ମହିଳା ସଶକ୍ତିକରଣ SHG ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ଯେଉଁଭଳି ଭାବରେ one district one product, handicraft, ତା ସହିତ ପ୍ରତ୍ୟେକ ଜିଲ୍ଲାର ଯେଉଁ ବିଷୟ ଅଛି ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ସହରମାନଙ୍କରେ ତାର ବଜାର ସୃଷ୍ଟି ପାଇଁ ଦେଶରେ ବର୍ତ୍ତମାନ 81 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି ହେଇଛି। ସେମାନଙ୍କୁ, ସେ ଗୋଷ୍ଠୀ ସମୂହକୁ ଉତ୍ପାଦନକାରୀ ପ୍ରଡ୍ୟୁସର ସୃଷ୍ଟି କରି ସେମାନଙ୍କର ମାର୍କେଟକୁ ବଢ଼େଇବା ପାଇଁ ଡିଜିଟାଲାଇଜେସନ ମାଧ୍ୟମରେ ହେଉ କି ମଲ୍ ମାଧ୍ୟମରେ ହେଉ, ସ୍ୱତନ୍ତ୍ର ମଲ୍ ସୃଷ୍ଟି କରି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟକୁ ଆଣିକି ବିକ୍ରି କରି ମହିଳାମାନଙ୍କୁ ସଶକ୍ତ କରିବା, ଇଏ ଯୁଗାନ୍ତକାରୀ ଯୋଜନା ଇଏ ବଜେଟରେ ସ୍ଥାନିତ ହୋଇଛି। ଯଦି ସେଭଳି ଭାବରେ ଦେଖିବା, କୃଷକମାନଙ୍କର କଲ୍ୟାଣ ପାଇଁ ପ୍ରାକୃତିକ କ୍ଷତି ପାଇଁ ଏଥିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଟାକୁ ଆମେ ଗ୍ରୀନ୍ ଇକୋନୋମି କହୁଛେ, ସେଥିରେ ବ୍ୟାପକ ମାତ୍ରାରେ ସୁଯୋଗ ସୃଷ୍ଟି କରାଯାଇଛି। ଆକାଂକ୍ଷୀ ଭାରତ ପାଇଁ, ଭାରତବାସୀଙ୍କ ପାଇଁ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏଥିରେ ସୁଯୋଗ ସୃଷ୍ଟି ହେଇଛି। ବିଶେଷ କରି ମଧ୍ୟବିତ୍ତ ବର୍ଗର ଯେଉଁମାନେ ସାଲାରାଇଜ ପର୍ସନ୍ସ ଅଛନ୍ତି, ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କର ଯେଉଁ ଇନକମ୍ ଟ୍ୟାକ୍ସର ସ୍ଲାବ ସୃଷ୍ଟି ହେଇଛି, ଇଏ ମଧ୍ୟମ ବର୍ଗକୁ ନିଶ୍ଚିତ ରୂପେ ଏକ ଆନନ୍ଦ ଦେଇଛି। ଏଥିରେ ମଧ୍ୟମ ବର୍ଗର ବ୍ୟକ୍ତି ବିଶେଷ ଏ ବଜେଟରେ ସାମଗ୍ରିକ ଭାବରେ ସବୁ ବର୍ଗର ବ୍ୟକ୍ତିଙ୍କୁ ଦେଖାଦେଇଛି। ସିନିୟର ସିଟିଜେନର ଯେଉଁ ଡିପୋଜିଟ୍ 15 ଲକ୍ଷରୁ 30 ଲକ୍ଷ କରିବା ଏବଂ ମହିଳାମାନଙ୍କର ବଚତ ଯୋଜନାରେ 2 ଲକ୍ଷ ଟଙ୍କାର 2 ବର୍ଷ ପାଇଁ ଡିପୋଜିଟ୍ କରିବା ଏବଂ ତାକୁ ଯେ ସମୟରେ ଆଣିପାରିବା 7.5 ଇଣ୍ଟରେଷ୍ଟ ଦେବା। ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏ ସମଗ୍ର ବଜେଟକୁ ଯଦି ଆମେ ଦେଖିବା, ସାମଗ୍ରିକ ଭାବରେ ଇଏ ଓଡ଼ିଶା ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି କରିଛି, ଯେଉଁଥିରେ ଆମେ ପ୍ରାକୃତିକ କ୍ଷତି ଯଦି ଆମେ ଦେଖିବା, କୋଉଠି ନା କୋଉଠି କେମିକାଲ ଫର୍ଟିଲାଇଜର ୟୁଜ୍ କରିବାରେ ଓଡ଼ିଶା ଦେଶର ହେଉଛି ସର୍ବନିମ୍ନ ରାଜ୍ୟ। ଆମର ଭୌଗୋଳିକ ସ୍ଥିତି, ଆମର ଚାଷୀମାନଙ୍କର ପରିଶ୍ରମ ଏବଂ ଆପଣ ଆମମାନଙ୍କର ଓଡ଼ିଆ ଲୋକଙ୍କର ଚାଷର ଯେଉଁ ସୂକ୍ଷ୍ମତା, ଇଏ ଆଜି ପ୍ରାକୃତିକ କ୍ଷତିର ଯେଉଁ ବଜେଟ ବ୍ୟବସ୍ଥା ହେଇଛି, ଏ ଗ୍ରୀନ୍ ଇକୋନୋମିର ଯେଉଁ ବ୍ୟାପକତା ଅଛି, ଏଥିରେ ଓଡ଼ିଶା ସବୁଠୁ ଅଧିକା ଲାଭାନ୍ବିତ ହୋଇପାରିବ।
ଯେମିତିକି ଆମେ ଆଲୋଚନା କରୁଛେ, ବିଗତ ବଜେଟ୍କୁ ନେଇକି ଜନତା କେତେ ଖୁସି ଅଛନ୍ତି, ତା ସହିତ କେତେ ନିରାଶ ଅଛନ୍ତି, ସେ ସମ୍ପର୍କରେ ଆମେ ତମାମ ଆଲୋଚନା କରୁଛେ। ବର୍ତ୍ତମାନ ଆଲୋଚନାକୁ ଫେରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ। ତାଙ୍କଠୁ ଜାଣିବାକୁ ଚାହିଁବା, ପ୍ରକୃତରେ ଏଇ ଯେଉଁ ବଜେଟ୍ ଆଗତ କରାଯାଇଛି, ପ୍ରକୃତରେ ବଜେଟ୍କୁ ନେଇ ଲୋକମାନେ କେତେ ଖୁସି ଅଛନ୍ତି, କେତେ ନିରାଶ ଅଛନ୍ତି ଏବଂ କ'ଣ ସବୁ ଆଶା ରଖିଥିଲେ ବିଗତ ବଜେଟ୍କୁ ନେଇକି। ତେବେ ବର୍ତ୍ତମାନ ଫେରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, ଯେଭଳି ଭାବରେ ବଜେଟ୍କୁ ନେଇକି ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ମିଶ୍ରିତ ଆସୁଥିଲା। ଆଜି ଯଦି ଆଲୋଚନା କରିବା, ପ୍ରକୃତରେ ବଜେଟ୍କୁ ନେଇକି 2023-24 କଥା ଯଦି ଆଲୋଚନା କରିବା, ବର୍ଷର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ କ'ଣ ଲୋକମାନଙ୍କଠୁ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ ଟ୍ୟାକ୍ସ କ୍ଷେତ୍ରରେ ପରିବର୍ତ୍ତନ ଘଟୁଛି, ସ୍ଲାବରେ ଗୋଟେ ବଡ଼ ପରିବର୍ତ୍ତନ ଘଟୁଛି। ବିଗତ 8 ବର୍ଷରେ ଯେଉଁଠି ସ୍ଲାବରେ ପରିବର୍ତ୍ତନ ଘଟିନଥିଲା, ବିଗତ ବଜେଟ୍ରେ ସ୍ଲାବରେ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଲୋକମାନଙ୍କଠୁ କ'ଣ ପ୍ରତିକ୍ରିୟା ମିଳିପାରୁଛି ଏ ସଂକ୍ରାନ୍ତରେ ବଜେଟ୍କୁ ନେଇ?
ନିଶ୍ଚୟ ଦେଖନ୍ତୁ, କୋଭିଡ ମହାମାରୀର ସ୍ଥିତି ଫେରିବା ପରେ କୋଉଠି ନା କୋଉଠି ଶେଷ ବଜେଟରେ ଲୋକଙ୍କର
ଗୋଟେ ଅନେକ ପ୍ରକାର ଦୃଷ୍ଟି ରହିଥିଲା ଚଳିତ ଏ ଯୋଉ 2022-23 ବଜେଟ କିଭଳି ସ୍ଥିତିରେ ହବ। ଯଦିଓ ବଜେଟ ଆଗତ ହେଇସାରିଛି, କିନ୍ତୁ ଲୋକେ ମିଶ୍ରିତ ପ୍ରତିକ୍ରିୟା ଦଉଛନ୍ତି। କିଛି ଲୋକ ସନ୍ତୁଷ୍ଟ ଅଛନ୍ତି, କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି। ଯଦିଓ ବଜେଟ ଅନେକ କିଛି ସ୍ଥାନ ପାଇଛି, କିଛି ଜିନିଷକୁ ମଧ୍ୟ ବାଦ ଦିଆଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି, ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି। ସାର୍, କଣ କହିବେ, ଚଳିତ ବର୍ଷ ବଜେଟକୁ ନେଇକରି ଆପଣଙ୍କର ଆଶା କଣ ରହିଥିଲା? ଆଶାନୁରୂପକ ଫଳ ମିଳିଛି କି? କଣ କଣ ସବୁ ଲକ୍ଷ୍ୟ ରଖିଥିଲେ, ଯାହା ସବୁ ମିଳିଛି ସେତିକି ଆପଣ ସେତିକି ନେଇ ସନ୍ତୁଷ୍ଟ ଅଛନ୍ତି କି?
ଧନିକ ଲୋକଙ୍କ ଶ୍ରେଣୀ ପାଇଁ ଏ ବଜେଟରେ ଯେତେ ସବୁ ଡିଣ୍ଡିମ ପିଟାଯାଉଛି ତା ସମ୍ପୂର୍ଣ୍ଣ ନିରାଧାର। ମୋର ପ୍ରଶ୍ନ ସରକାରଙ୍କୁ, ବଜେଟରେ ଯୋଉ ଦର ବୃଦ୍ଧି ସମ୍ପର୍କରେ ଧାଡ଼ିଟିଏ ନାହିଁ। ଗ୍ୟାସ୍ ରେଟ୍ ଆଜି କେତେ ହେଲା, ପେଟ୍ରୋଲ ଦର କେତେ ହେଲା, କଂଗ୍ରେସ ସରକାର ବେଳେ କେତେ ଥିଲା, ଖାଉଟିମାନଙ୍କୁ ଯୋଉ ବାଧୁଛି ତାର ଭରଣା କରିବା ପାଇଁ କଣ କେତେ ଲୋକ ବାନ୍ଧୁଛନ୍ତି ଇନକମ୍ ଟ୍ୟାକ୍ସ ଚତୁର୍ଥ ଶ୍ରେଣୀ ବା ଚତୁର୍ଥ ଶ୍ରେଣୀ ଲୋକ ଯେଉଁମାନେ ଅଛନ୍ତି, ଧନିକ ଶ୍ରେଣୀଙ୍କ ପାଇଁ ସୁହାଇଲା ଭଳି 20 ଲକ୍ଷ ପର୍ଯ୍ୟନ୍ତ ଗୋଟେ ସ୍ଲାବ୍ କଲେ, ଆପଣଙ୍କର 7 ଲକ୍ଷ ପର୍ଯ୍ୟନ୍ତ ଛାଡ଼ିଦେଲେ। ଏ ବର୍ଷ 7 ଲକ୍ଷ କାର୍ଯ୍ୟ ଲାଗିବ, ଆସନ୍ତା ବର୍ଷ କାର୍ଯ୍ୟ ଲାଗିବ। ତ ମୋର କହିବା କଥା, ଏସବୁର ଗିମିକ୍ ଚାଲିଛି, ପଲିଟିକାଲ ଗିମିକ୍ କହିଲେ ଭୁଲ ହେବ ନାହିଁ। ଅତଏବ ସରକାର ନରେଗା ଯୋଜନାରୁ ପଇସା କାଟିଦେଲେ, ଏପଟେ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଁ ଅଧିକ ବଜେଟ୍ ଦେଇଛନ୍ତି, କିନ୍ତୁ ଘର ଠିକ ଲୋକ ମିଳୁଛି? ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଗାଁ ଲୋକେ ବ୍ଲକ ଅଫିସ ଘେରାଉ କଲେଣି। ଧନୀଙ୍କ ମାନଙ୍କୁ ଘର ମିଳୁଛି, ଗରିବ ଲୋକ ଘର ମିଳିବାକୁ ନାହିଁ। ସମସ୍ତେ ବର୍ତ୍ତମାନ ହାତ ଗତି କରୁଛନ୍ତି। ବହୁତ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ସାରଗଡ଼ ବ୍ଲକରେ ଆପଣ ଦେଖିଲେ, ରାତିରେ ଲୋକେ ଧାରଣାରେ ବସିଲେ, ବିଡିଓକୁ ଘେରାଉ କଲେ, ଭାତ ଡାଲମା ରାନ୍ଧିକି ଖାଇଲେ ଏବଂ ସେମାନେ ଦିନରେ ଡାହାଣୀକି ଲଗାଉଛନ୍ତି, ରାତିରେ ଗୁଣିଆ ଝାଡୁଛନ୍ତି।
ଶିକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଲେ। କୁହାଯାଉଛି ଶିକ୍ଷା ବ୍ୟବସ୍ଥାରେ ଅଗ୍ରଗତି ଆସିବ, ସେଣ୍ଟ୍ରାଲ ଲାଇବ୍ରେରୀ ହବ, ଗାଁ ଗାଁରେ
ଇ ଲାଇବ୍ରେରୀ ବ୍ୟବସ୍ଥା ହାତକୁ ନିଆଯିବ।
ସେଠି କହୁଛନ୍ତି ଭଲ ମଣିଷ କରିବି, ଭଲ ସ୍କୁଲରେ ପାଠ ପଢେଇବି, ତେଣିକି ସେ ଇଂଲିଶ ମିଡିୟମ ହଉ କି ତେଣିକି ସେ ବିଭିନ୍ନ ଅନୁଷ୍ଠାନ ଯେଉଁ ପାଠ ପଢେଇ ଦାୟିତ୍ୱ ନେଇଛି। ସରକାର ଯେ ଶିକ୍ଷା ବ୍ୟବସ୍ଥା କରିକି ଯୋଉ ଡେଙ୍ଗୁରା କରୁଛନ୍ତି, ଆର କିଛି ଅର୍ଥ ନାହିଁ। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣଙ୍କ ଯୋଉ ସବୁ ରାଜ୍ୟରେ ଭିତ୍ତିଭୂମି ନାହିଁ, ତାକୁ ସରକାର ସୁଧାରନ୍ତୁ। 5Tରେ ଆପଣଙ୍କର ବିଭିନ୍ନ ପ୍ରକାର, ଆମ ରାଜ୍ୟ କଥା ମୁଁ କହିବି, 5Tରେ ବିଭିନ୍ନ ସ୍କୁଲକୁ ରୂପାନ୍ତରିତ କଲେ। ଆପଣ ଦେଖିବେ ଜେଇମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା କାମ, ସେଠି କାମ ସବୁ ଭୁଷୁଡ଼ି ଗଲାଣି। କାମ ଆଜି ଚୂନ ଦେଇକି ଚକାଚକ କରୁଛନ୍ତି, ଛାତ ଭୁଷୁଡ଼ି ପଡ଼ିଲାଣି। କୋଉଠି ସ୍କୁଲ ନାହିଁ, କୋଉଠି ମାଷ୍ଟର ନାହାନ୍ତି, କୋଉଠି ଚେୟାର ଟେବୁଲ ନାହାନ୍ତି।
ପରିବର୍ତ୍ତନର ଆବଶ୍ୟକତା ରହିଛି। କଣ କହିବେ? କୃଷି ବିଭାଗକୁ ମଧ୍ୟ ପ୍ରାଧାନ୍ୟ।
ପିଢିକୁ କୃଷିରେ କୁଶଳୀ କରାଯିବ।
ମୁଁ ଗୋଟିଏ ଅତି ଅତି ନମ୍ର ଭାବରେ ମୁଁ କହିବା ପାଇଁ ଚାହୁଁଛି, ଏଇ ଯୋଉ ବଜେଟ ସେ ତିଆରି କରିଛନ୍ତି, ଇଏ 2024 ମସିହାର ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି। ଏଥିରେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ବୋଲିକିରି କୌଣସି ପ୍ରକାରର ଆଲୋକେସନ ନାହିଁ, କୌଣସି ପ୍ରକାରର ଯାହା କହନ୍ତି ଅଭିବୃଦ୍ଧି ପାଇଁ କୌଣସି ପ୍ରକାରର ବାଟ ନାହିଁ। ଦର ବଢିଛି। ମତେ ଗୋଟିଏ କଥା କୁହନ୍ତୁ ଯେ ଆମକୁ ସେମାନେ ଦରକାର ଯୋଉମାନେ ଦରକୁ ନିୟନ୍ତ୍ରଣ କରିବେ, ଯୋଉମାନେ ଆମ ମୁହଁରେ ହସ ଫୁଟେଇବେ। ଆମେ 200 ଟଙ୍କା ଧରିକିରି ଗଲେ ଗୋଟିଏ ଛୋଟିଆ ବ୍ୟାଗରେ ବ୍ୟାଗଟା ପରିବା ଆଣିପାରୁନୁ, ଆମେ ଚାଉଳ କିଣି ପାରୁନୁ, ଡାଲି କିଣି ପାରୁନୁ, ଲୁଣ କିଣି ପାରୁନୁ, ତେଲ କିଣି ପାରୁନୁ, ଗ୍ୟାସ କିଣି। ଆମକୁ ବଡ ବଡ କଥା କିଏ କହିବ କୃଷିରେ ଉନ୍ନତି କରିଦେବା ପାଇଁ, କିଏ କହିବ ମହିଳା ମାନଙ୍କର ଉନ୍ନତି ପାଇଁ ବୋଲିକିରି ଆମେ ସବୁ ଦେଇଦେଲୁ। ଆରେ ବାବୁ, ତମେ କାହାକୁ ଦେଇଦେଲ, କଣ ଦେଇଦେଲ? ମୁଁ ତ ପ୍ରତ୍ୟେକ ଦିନ ଯାହା ରୋଜଗାର କରୁଛି ମତେ ସେ ତ ଅଣ୍ଟୁ ନାହିଁ। ମୋ ସ୍ତ୍ରୀ ସେ ଘର ସମ୍ଭାଳି ପାରୁନାହିଁ, ମୋ ମା ଘର ସମ୍ଭାଳି ପାରୁନାହିଁ। ଆମେ ଯାହା ରୋଜଗାର କରୁଛୁ ଆମ ପାଖରେ ପଇସା ବଞ୍ଚିବା ପାଇଁ ଇଏ ମାନେ ସେଭିଙ୍ଗସ କଥା ଆମେ ପାଶୋରି ଗଲୁଣି।
ସାର୍, ମେଜର କଥା ଶୁଣନ୍ତୁ, ବ୍ରହ୍ମପୁରବାସୀଙ୍କର ଗୋଟେ ପ୍ରମୁଖ ଡିମାଣ୍ଡ ରହୁଛି ଯେ ବନ୍ଦର। ଏଥର ଯାହା ଗୃହୀତ ହେଇଛି ଯେ 50ଟି ବନ୍ଦର ହବ, ବିମାନ ବନ୍ଦର ହବ ସାରା ଭାରତ ବର୍ଷରେ। ତ ଆମେ କହିବା ବ୍ରହ୍ମପୁରବାସୀଙ୍କ ଡିମାଣ୍ଡ ହେଇଥିଲା, ଇଏ ପୂରଣ ପାଇଁ।
ଶୁଣନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯୋଜନାରେ ପ୍ରତିଶ୍ରୁତି ଦିଆଯାଇଛି ବ୍ରହ୍ମପୁର ସହର ପାଇଁ। ବ୍ରହ୍ମପୁର ସହରରେ ନା ବନ୍ଦର ହେଇପାରିଲା, ବ୍ରହ୍ମପୁର ସହରରେ ନା ଗୋଟେ ଭଲ ବିଶ୍ୱବିଦ୍ୟାଳୟ ହେଇପାରିଲା, ବ୍ରହ୍ମପୁର ସହରରେ କୌଣସି ପ୍ରକାରର କାର୍ଯ୍ୟକ୍ରମ, ବ୍ରହ୍ମପୁର ସହରକୁ ଉନ୍ନତି କରିବା ପାଇଁ କୌଣସି ପ୍ରକାରର କାର୍ଯ୍ୟକ୍ରମ ନିଆଯାଇନି। ବ୍ରହ୍ମପୁରର ଫୁଲବାଣୀ ରେଳପଥ ସେଟା କଣ ଭଲ ପ୍ରୋଜେକ୍ଟ ନୁହଁ? ସେ ଏଟା ହେଇପାରିଲାନି। ତେଣୁ ଭାଇ ବ୍ରହ୍ମପୁର କଣ ଓଡ଼ିଶାକୁ ମଧ୍ୟ କୌଣସି ପ୍ରକାରର ପ୍ରାଧାନ୍ୟ ଦିଆଯାଏ ନାହିଁ କି ଦିଆଯିବ ନାହିଁ।
ରେଳ ବଜେଟ୍ ଏଥର କେବେ ଦେଖୁଛନ୍ତି? ତା ସହିତ ଯୋଉ ମଧ୍ୟବିତ୍ତ ପରିବାର ଯୋଉମାନେ ଚାକିରିଆ, ସେମାନଙ୍କ ପାଇଁ ଛୋଟ ଛୋଟ ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ଗୋଟେ ଭଲ ଫଳପ୍ରଦ ହବ।
ଗୋଟେ ନୁହେଁ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ନିରାଧାର ବଜେଟ୍। ପ୍ରଥମତଃ ଆମ ଟ୍ରେନ୍ କାହିଁ? ବ୍ରହ୍ମପୁରରୁ ପ୍ରତ୍ୟେକ ଦିନ ବହୁ ଲୋକ ଦିଲ୍ଲୀ ଯାଉଛନ୍ତି, ବ୍ରହ୍ମପୁରରୁ ପ୍ରତ୍ୟେକ ଲୋକ ଆଲାହାବାଦ ଯାଉଛନ୍ତି, ବାରାଣସୀ ଯାଉଛନ୍ତି, ରାୟପୁର ଯାଉଛନ୍ତି। ସେମାନଙ୍କ ପାଇଁ କଣ ସୁବିଧା ଅଛି? ରେଳପଥ ଆପଣଙ୍କର ସାଗରମାଳା ପ୍ରୋଜେକ୍ଟ ଯଦି ହେଇଥାନ୍ତା, ଆପଣଙ୍କ ଗୋପାଳପୁର ଦୀଘା ଯଦି ସାଗରମାଳା ପ୍ରୋଜେକ୍ଟ ହେଇପାରିଥାନ୍ତା, ତାହେଲେ ସ୍ଥଳପଥରେ ମଧ୍ୟ ବହୁତ ଲୋକ ସେମାନେ ବ୍ୟବସାୟ କରିବା ପାଇଁ କଲିକତା ଯାଇପାରିଥାନ୍ତେ, ଆପଣଙ୍କର ବାଲେଶ୍ୱର ଯାଇପାରିଥାନ୍ତେ, କଟକ ଯାଇପାରିଥାନ୍ତେ, ଏଠି ଉଡ଼ାଜାହାଜ କାରଖାନା ହେଇପାରିଥାନ୍ତା, ଆମେ ଯାଇପାରିଥାନ୍ତେ। ସେଟା ମଧ୍ୟ ହେଲା ନାହିଁ। ସର୍ବୋପରି ବଞ୍ଚିବା ପାଇଁ ଏଠି କିଛି ନାହିଁ। ରେଳବାଇର ଯଦି ଏଠି କୋଚ୍ କାରଖାନା ହେଇଥାନ୍ତା ଶୀତଳାପଲ୍ଲୀରେ, ତାହେଲେ ଗଞ୍ଜାମର ସୁନା ଫଳିଥାନ୍ତା ଏବଂ ବହୁତ ଲୋକ ଏଠି କର୍ମସଂସ୍ଥାନ ପାଇଥାନ୍ତେ। ଦୁର୍ଭାଗ୍ୟ ଜିଲ୍ଲାର ଏଠି ଏମପି ମାନେ ଚୁପ୍, ଏମଏଲଏ ମାନେ ଚୁପ୍, ସମସ୍ତେ ଖାଲି ତେଲ ମାରିବାରେ ବ୍ୟସ୍ତ। ସରକାର ବୋଲି ଯୋଉ ଅଛି, ସ୍ଥାନୀୟ ସରକାର ଅଛି, ବିକଳ ସରକାର ଅଛି, ସରକାର କିଛି କରୁନାହାନ୍ତି ଗଞ୍ଜାମ ପାଇଁ। ବୈମାତୃକ
ନିଶ୍ଚିତ ଭାବରେ କଣ କହିବେ ଆଜ୍ଞା, ଯୁବପିଢିଙ୍କ ପାଇଁ ଯୋଉ ବିକାଶ ବ୍ୟବସ୍ଥା ନିଆଯାଇଛି,
ହାତକୁ ନିଆଯାଇଛି, ଆପଣ ଦେଖୁଛନ୍ତି ଏଥିରେ କିଛି ପରିବର୍ତ୍ତନ ଆସିଛି, ଯୁବପିଢି ଏଥିରେ କିଛି ଲାଭବାନ ହେବେ?
ଯୁବପିଢି ପାଇଁ ସେମିତି କିଛି ଦେଖାଯାଉନି। ବଜେଟଟା ଯୁବପିଢି ପାଇଁ ଖାପ ଖୁଆଇଲା ଭଳିଆ ନାହିଁ, ଯୁବପିଢି ପାଇଁ ନୈରାଶ୍ୟ। ମୁଖ୍ୟତଃ କୃଷି ପାଇଁ ମଧ୍ୟ ଯୋଉ ଇମ୍ପୋର୍ଟାନ୍ସ ଦେବା କଥା, ସେଇ କୃଷି ପାଇଁ ମଧ୍ୟ ସେମିତି ଦିଆହେଇନି। ଖଟିଖିଆ ମଜୁରିଆ ମାନଙ୍କ ପାଇଁ ଯୋଉ ଗୁରୁତ୍ୱ ଦେବା କଥା ସେତିକି ମଧ୍ୟ ଦିଆଯାଇନି।
ଗରିବଙ୍କ ପାଇଁ ଆବାସ ଯୋଜନା କରାଯାଇଛି, ଅଧିକରୁ ଅଧିକ ଆବାସ ଯୋଜନା ପାଇଛନ୍ତି।
ଯୋଜନାରେ ପାଇବେ ସାର୍ କୁହାଯାଉଛି।
ଆବାସ ଯୋଜନା କରିଛନ୍ତି, ଆବାସ ଯୋଜନା ରାଇଟ୍ ଟୁ ପ୍ରପର୍ଟି ଆମର ସାମ୍ବିଧାନିକ ଅଧିକାର ଅଛି, ରାଇଟ୍ ଟୁ ପ୍ରପର୍ଟି। ଭାରତ ସ୍ୱାଧୀନତା ହେବାର 75 ବର୍ଷ ହେଲାଣି, ଯଦି ଆମେ ଗୋଟେ ଚାଳ ଘରେ ଗୋଟେ ଲୋକ ରହିବା, ସେଇଟା ଆମେ କଣ ଆମର ଅର୍ଥନୈତିକ ବ୍ୟବସ୍ଥା ବହୁତ କ୍ଷୀଣ କ୍ଷିପ୍ତ ବୋଲି ଆମେ ଭାବୁ। କିନ୍ତୁ ଆମେ ଭାବୁଛୁ ସରକାର ସେମିତି କିଛି ନୈରାଶ୍ୟଜନକ ବଜେଟ ଇଏ ନାହିଁ। ଏଇଟା ମଧ୍ୟବିତ୍ତ ପରିବାରକୁ ମେ ବି ଖାପ ଖୁଆଇପାରେ ବା ଧନୀ ଶ୍ରେଣୀ ଖାପ ଖୁଆଇପାରେ, କିନ୍ତୁ ତୃଣମୂଳ ସ୍ତରରେ
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଲୋକଙ୍କର ପ୍ରତିକ୍ରିୟା ରହୁଛି, ଲୋକ ମିଶ୍ରିତ ପ୍ରତିକ୍ରିୟା ଦଉଛନ୍ତି, କାହିଁକି ନା ବଜେଟ ଯୋଉ ଆସିଥିଲା।
ନିହାତି ଭାବରେ ରାଧେଶ୍ୟାମ, ଯେମିତି ଆମେ ମିଶ୍ରିତ ପ୍ରତିକ୍ରିୟା ଏକ ପ୍ରକାର ଶୁଣୁଥିଲେ, ଯେଭଳି ଭାବରେ ଆଇନଜୀବୀମାନେ ଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମିଶ୍ରିତ ରଖୁଥିଲେ, କିଭଳି ଭାବରେ ଅନେକଙ୍କ ପାଖରେ ଯେଉଁଭଳି ଭାବରେ ଛାପ ଛାଡୁଛି ବଜେଟଟି, ଅନେକାଂଶରେ ଲୋକ ନିରାଶ ହେଉଛନ୍ତି। କୋଉଠି ନା କୋଉଠି ଗୋଟେ ଏକ୍ସପେକ୍ଟେସନ ଲୋକମାନଙ୍କର ଥିଲା, ଯେହେତୁ ବିଗତ ବର୍ଷରେ ଏଇଟା ପୂର୍ଣ୍ଣାଙ୍ଗ ବଜେଟ୍ ରହୁଛି, ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନ ପୂର୍ବରୁ ଗୋଟେ ଆଶା ରଖାଯାଉଥିଲା ଗୋଟେ ଆଖି ଦୃଷ୍ଟିଆ ବଜେଟ୍ ଆସିବ, ହୁଏତ ଲୋକମାନେ କୋଉଠି ନା କୋଉଠି ସେତିକି ନିରାଶ ହେଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଧେଶ୍ୟାମ। ତେବେ ଯେଭଳି ଭାବରେ ଆମେ ବଜେଟକୁ ନେଇକି ଆଲୋଚନା କରୁଛେ ପ୍ରକୃତରେ ବଜେଟ୍କୁ ନେଇ ଲୋକମାନେ କେତେ ଖୁସି ଅଛନ୍ତି, କେତେ ନିରାଶ ଅଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଛେ ଲୋକମାନେ ଅନେକ ଅଂଶରେ ନିରାଶ ଥିବା କଥାରୁ ଯାହା ଜଣାପଡ଼ୁଛି ବା ପ୍ରତିକ୍ରିୟାରୁ ଯାହା ଆମେ ଶୁଣୁଛେ, ଲୋକମାନେ କିଛିଟା ମାତ୍ରାରେ ନିରାଶ ରହୁଛନ୍ତି। ଯାହା କୁହାଯାଉଥିଲା କି ଓଡ଼ିଶାକୁ ଏ ବର୍ଷ କିଛି ଆଖି ଦୃଷ୍ଟିଆ ବଜେଟ୍ ଆସିପାରେ ବା ବଜେଟ୍କୁ ନେଇ ଓଡ଼ିଶାରେ କିଛି ପରିବର୍ତ୍ତନ ଘଟିପାରେ। ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଓଡ଼ିଶାରେ ବଜେଟ୍ ଯେତେବେଳେ ଆସେ ବଜେଟ୍କୁ ନେଇକି, ତେବେ ଓଡ଼ିଶାରେ ସେଭଳି କିଛି ଆଖି ଦୃଷ୍ଟିଆ ପରିବର୍ତ୍ତନ ଘଟେନି ବା ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଏନି। କିନ୍ତୁ ଏ ବର୍ଷ ଆଶା କରାଯାଉଥିଲା ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ଓଡ଼ିଶାକୁ କିଛି ମାତ୍ରାରେ ଗୁରୁତ୍ୱ ଦିଆଯିବ, ଆଖି ଦୃଷ୍ଟିଆ ବଜେଟ୍କୁ ସମସ୍ତେ ଆଖି ଆଗରେ ରଖୁଥିଲେ, କିନ୍ତୁ ସେତେଟା ମାତ୍ରାରେ ଲୋକମାନଙ୍କ ମନରେ ସନ୍ତୁଷ୍ଟି ନାହିଁ। ଏବଂ ମଧ୍ୟବିତ୍ତ ଶ୍ରେଣୀ କଥା ଯେମିତି କୁହାଯାଉଥିଲା, ମଧ୍ୟବିତ୍ତ ଶ୍ରେଣୀମାନଙ୍କ ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ। ଯେମିତିକି ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହେଉଥିଲେ ଅର୍ଥନୈତିକ, ଯେମିତି କହୁଥିଲେ କି ମଧ୍ୟବିତ୍ତଙ୍କ ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ, ବାକି ଯାହା ରହିଲା ଯେଉଁମାନେ ଧନୀ ରହୁଛନ୍ତି ବା ଯେଉଁମାନେ ବଡ଼ ବଡ଼ ଲୋକ ରହୁଛନ୍ତି ହୁଏତ ସେମାନଙ୍କ ଉପରେ କିଛିଟା ପରିବର୍ତ୍ତନ ଘଟିପାରେ, କିନ୍ତୁ ଯେଉଁମାନେ ଖଟିକିଆ ରହୁଛନ୍ତି, ଦିନମଜୁରିଆ ରହୁଛନ୍ତି, କୃଷକ ଶ୍ରେଣୀର ଲୋକ ରହୁଛନ୍ତି, ହୁଏତ ସେମାନଙ୍କ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଘଟି ନପାରେ। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅର୍ଥନୈତିକ ବିଶେଷଜ୍ଞ ଭାଗବତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଯେଭଳି ଭାବରେ ଆମେ ଆଲୋଚନା କରୁଛୁ ବଜେଟ୍କୁ ନେଇକି ଲୋକମାନେ କେତେ ଖୁସି ଅଛନ୍ତି, ଯେହେତୁ ବିଗତ ବର୍ଷରେ ଏଟା ପୂର୍ଣ୍ଣାଙ୍ଗ ବଜେଟ୍ ରହୁଛି, ଆସନ୍ତା ବର୍ଷ ଇଲେକ୍ସନକୁ ଆଖି ଆଗରେ ରଖି ଆଶା କରାଯାଉଥିଲା ଓଡ଼ିଶାକୁ ଏକ ଆଖି ଦୃଷ୍ଟିଆ ବଜେଟ୍ ଆସିବ, କିନ୍ତୁ ସେଭଳି ଭାବରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ଆ ଉପରେ ଆପଣଙ୍କ ମତାମତ କ'ଣ ରହିବ ସାର୍?
କେନ୍ଦ୍ର ବଜେଟରେ କୌଣସି ଗୋଟେ ରାଜ୍ୟକୁ ନେଇକିରି କିଛି ସୁବିଧା ଅସୁବିଧା କରିବାର ବ୍ୟବସ୍ଥା ନାହିଁ। ଯାହା କରାଯିବ ନ୍ୟାସନାଲ ଲେଭେଲରେ, ଜାତୀୟ ସ୍ତରର ନିଷ୍ପତ୍ତି ନିଆଯାଏ ଆଉ ସେଇ ନିଷ୍ପତ୍ତି ଗୁଡାକ ର ଲାଭଟା ରାଜ୍ୟ ସରକାର ମାନେ ପାଆନ୍ତି। ତ ବର୍ତ୍ତମାନ ଯୋଉ ବଜେଟ ହେଇଛି ସେଟା ନିର୍ବାଚନକୁ ଆଖି ଆଗରେ ରଖିଲା ଭଳିଆ ଜଣା ପଡୁନାହିଁ। ମୋଦି ସରକାର ବୋଧେ ତାଙ୍କ କଥା ରଖିଛନ୍ତି ଯେ ବିଭିନ୍ନ ପ୍ରକାର ଯୋଉ ପ୍ରଲୋଭନ ଦେଖେଇକିରି ନିର୍ବାଚନ ଜିତିବା, ଏଇଟା ଭଳିଆ ଜିନିଷ ସେ କରିନାହାନ୍ତି। ବରଂ ଏ ବର୍ଷ ରେଲୱେକୁ 1 ଲକ୍ଷ କୋଟି ଟଙ୍କାର ଅଧିକ ବ୍ୟୟ ବରାଦ ଦେଇଛନ୍ତି। 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପାଇଁ ବ୍ୟବସ୍ଥା କରିଛନ୍ତି। ଇନ୍ଦିରା ପ୍ରାଇମ ମିନିଷ୍ଟର ଆବାସ ଯୋଜନାରେ 80,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଇ ଯୋଉ ଭିତ୍ତିଭୂମି ଗୁଡାକ କରିଛନ୍ତି, ତା ସହିତ ଉଡାନ ସ୍କିମରେ 50ଟା ଏୟାରପୋର୍ଟର ବ୍ୟବସ୍ଥା ହୋଇଛି। 40ଟା ସ୍କିଲ୍ ସେଣ୍ଟର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରାହେଇଛି। ଏଇ ସବୁ ଯୋଉ ଗୁଡାକ କରାଯାଉଛି, ୟାର ଲାଭ ହଠାତ୍ ନ ପଡିପାରେ। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଟିକେ ସମୟ ଲାଗିବ ଆର ଇମ୍ପାକ୍ଟ ପଡିବା ପାଇଁ। ଆଉ କିନ୍ତୁ ରାଜ୍ୟମାନଙ୍କରେ ଏଇ ଯୋଉ ଭିତ୍ତିଭୂମି ସୃଷ୍ଟି ହେଲେ, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ ଏଗୁଡାକର ଭିତ୍ତିଭୂମି ସୃଷ୍ଟି ହେଲେ ରାଜ୍ୟମାନଙ୍କର ଡେଭଲପମେଣ୍ଟ ଘଟିବ। କିନ୍ତୁ ଗୋଟେ ଦିଟା ଜିନିଷରେ ବର୍ତ୍ତମାନ ଆମର ମୋଦି ସରକାରଙ୍କ ବଜେଟକୁ ଆମେ କ୍ରିଟିସାଇଜ କରୁଛୁ ଯେ ନିଯୁକ୍ତି କ୍ଷେତ୍ରରେ ଯୋଉ ଭଳିଆ ସମସ୍ୟା ସୃଷ୍ଟି ହବ, ଏମଜିଏନଆରଇଜିଏସ୍ ରେ ସେ ବଜେଟ ଆଲୋକେସନ କମେଇ ଦେଇଛନ୍ତି।
ରାଇଟ୍ ସାର୍।
ଆଉ ତା ସହିତ ଆହୁରି ଉଚ୍ଚ ଶିକ୍ଷା କ୍ଷେତ୍ରରେ ତ ଭିତ୍ତିଭୂମି ଦରକାର, ଯୋଉଟା ପାଇଁ ସାଇଣ୍ଟିଫିକ ଟେମ୍ପର, ଟେକ୍ନୋଲୋଜି କଥା ଦରକାର। ସେ କଥା ଗୁଡାକ କରିନାହାନ୍ତି। ତାପରେ ଗାଁ ମାନଙ୍କରେ ଯୋଉ ବ୍ରଡବ୍ୟାଣ୍ଡ ସେବା, ଇଣ୍ଟରନେଟ ସେବା ପହଞ୍ଚିବା ଦରକାର, ସବୁ କଥାକୁ ବର୍ତ୍ତମାନ ଅନଲାଇନ ଡିଜିଟାଲ ମୋଡରେ କରାଯାଉଛି, କିନ୍ତୁ ଗାଁରେ ବର୍ତ୍ତମାନ ସୁଦ୍ଧା ବହୁତ ଗୁଡିଏ ଗାଁ ଅଛି ଯୋଉଠିକୁ ଇଣ୍ଟରନେଟ ସେବା ଯାଇନାହିଁ।
ନିହାତି ସାର୍।
ଏଇ ସବୁ କଥା ଗୁଡାକକୁ ନଜର ଦିଆ ନ ଯାଇଥିବା ଫଳରେ ଅର୍ଥନୀତିରେ କିଛି କିଛି ବିଭ୍ରାଟ ସୃଷ୍ଟି ହବ।
ଆଚ୍ଛା, ଯେମିତି ସାର୍ ଆମେ ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ କିଛି ଲୋକଙ୍କର ଯାହା ଆଇନଜୀବୀ ମାନେ ରହିଥିଲେ ଏବଂ କିଛି ଲୋକ ଆମ ସହିତ ରହୁଥିଲେ, ଯାହା ପ୍ରତିକ୍ରିୟାରୁ ଶୁଣୁଥିଲୁ, ଯାହା ସେମାନଙ୍କର ମତାମତ ଥିଲା, ମଧ୍ୟବିତ୍ତ ଶ୍ରେଣୀ ଯେଉଁମାନେ ଲୋକମାନେ ରହୁଛନ୍ତି ସେମାନଙ୍କୁ ଏ ବଜେଟରେ କୌଣସି ସୁଫଳ ମିଳିବ ନାହିଁ। ବାକି ଯେଉଁମାନେ ଧନୀ ଶ୍ରେଣୀର ଲୋକ ରହୁଛନ୍ତି ବା ବଡ଼ ବଡ଼ ରହୁଛନ୍ତି ହୁଏତ ସେମାନଙ୍କ ଉପରେ କୌଣସି ପରିବର୍ତ୍ତନ ଘଟିପାରେ, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ କୌଣସି ପରିବର୍ତ୍ତନ ଘଟିବ ନାହିଁ ବୋଲି ଯାହା ପ୍ରତିକ୍ରିୟାରୁ ଶୁଣୁଥିଲୁ ସାର୍।
ଦେଖନ୍ତୁ, ମଧ୍ୟବିତ୍ତ ଶ୍ରେଣୀ ହିଁ ବହୁତ ଲାଭବାନ ଏଥର ହେବେ। କାହିଁକି ବର୍ତ୍ତମାନ ଯୋଉ 7 ଲକ୍ଷ ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସ ପଡିବ ନାହିଁ, ଯୋଉଟା ଆଗ 5 ଲକ୍ଷ ଥିଲା। 5 ଲକ୍ଷର ଅର୍ଥ ହଉଛି ପାଖାପାଖି 40,000 ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସ ଇନକମ କରୁଥିବା ଲୋକଙ୍କର ଟ୍ୟାକ୍ସ ନଥିଲା। ଏବେ ସେଇଟାକୁ 60,000କୁ ସରକାର ବଢେଇଲେ। ତାର ଅର୍ଥ ଗୋଟେ ଲୋକଟେ 60,000 ଟଙ୍କା ମାସିକ ଦରମା ପାଉଥିବା ଲୋକଟେ ଟ୍ୟାକ୍ସ ଦବାକୁ ପଡିବ ନାହିଁ। ଏଇ ଯୋଉ 60,000 ଟଙ୍କା ଇନକମ କରୁଥିବା ଲୋକ କୋଉମାନେ? ଏମାନେ ନିଶ୍ଚୟ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ। କାହିଁକି ବର୍ତ୍ତମାନ ଲକ୍ଷେ 2 ଲକ୍ଷ ଦରମା ପାଉଥିବା ଲୋକ ହଉଛନ୍ତି ଉଚ୍ଚ ଶ୍ରେଣୀର ଲୋକ ବୋଲି କୁହାଯିବ, ବୁଝିଲେ? ସୋ ବର୍ତ୍ତମାନ ଯୋଉ 60,000 ପର୍ଯ୍ୟନ୍ତ ଟିକସ ପଡିବ ନାହିଁ, ୟାର ଅର୍ଥ ହଉଛି ନିଶ୍ଚୟ ମଧ୍ୟବିତ୍ତ ଶ୍ରେଣୀର ଲୋକ ହିଁ ବେଶୀ ଫାଇଦା ପାଇବେ। ତା ସହିତ ଦରଦାମ ବୃଦ୍ଧି କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ସୁବିଧା ଦିଆଯାଇଛି। ସରଚାର୍ଜ ଯୋଉ ଥିଲା 37%, ତାକୁ ବହୁତ କମେଇକି 24% କରାହେଇଛି। ଏସବୁ ଦୃଷ୍ଟିରୁ ଦେଖିଲେ ମଧ୍ୟବିତ୍ତ ଶ୍ରେଣୀର ବିଶେଷ କ୍ଷତି ହେଇନାହିଁ। କିନ୍ତୁ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଯୋଉ ଏକ ବର୍ଷ ପାଇଁ ମାଗଣା ଚାଉଳ ଦେବାର ବ୍ୟବସ୍ଥା ଥିଲା, ସେଇଟା ପାଇଁ ସରକାର, କେନ୍ଦ୍ର ସରକାର ପୁରାପୁରି ଦାୟିତ୍ୱ ନେଇଛନ୍ତି, 2 ଲକ୍ଷ କୋଟି ଟଙ୍କା ବରାଦ କରିଛନ୍ତି।
ମାଗଣା ରାସନ, ଆଜ୍ଞା ଆଜ୍ଞା
ବୋଧହୁଏ ସେମାନେ ଏଇ ଯୋଉ ସ୍କିମକୁ ଡିସେମ୍ବର ମାସ ପରେ ଆଉ କାର୍ଯ୍ୟକାରୀ ନ କରିପାରନ୍ତି, ଯାହା ଜଣା ପଡୁଛି ବଜେଟ।
ହୁଁ ହୁଁ ନିହାତି ରୂପରେ।
କିନ୍ତୁ ଏବେ ବି କୋଭିଡ ସମସ୍ୟା ବିଶେଷ ନାହିଁ, ଆଉ ଏହାର ଆବଶ୍ୟକତା ନାହିଁ। କିନ୍ତୁ କେନ୍ଦ୍ର ସରକାର ଆକୁ ଡିସେମ୍ବର 31, 2023 ପର୍ଯ୍ୟନ୍ତ ନେବେ, ବୁଝିଲେ କି?
ଆଜ୍ଞା
ସେଥିପାଇଁ ଓଭରଅଲ ମୁଁ ଯୋଉ ଯୋଉ ଦିଗ ଗୁଡାକ କହିଲି ଯେ ନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ ସମସ୍ୟା ହବାର କାରଣ ହଉଛି ଯେ କୃଷି କ୍ଷେତ୍ରରେ ଆମର ଆସ୍ତେ ଆସ୍ତେ ଯୋଉ ମେନ୍ ପାୱାର ଲାଗୁଥିଲେ, ଚାଷୀ ଶ୍ରମିକ ମାନେ, କୃଷି ଶ୍ରମିକ ମାନେ ଲାଗୁଥିଲେ, ଆଜିକାଲି କୃଷିଟା ବହୁତ ପରିମାଣରେ ମେକାନାଇଜଡ ହେଇଗଲା।
ଆଜ୍ଞା ହୁଁ ହୁଁ ଆଜ୍ଞା
ଧାନ କଟା ସବୁ ମେସିନରେ ହେଲା, ଧାନ ରୁଆ ମଧ୍ୟ ମେସିନରେ ହବା ପାଇଁ ଯାଉଛି।
ହୁଁ ହୁଁ
ତା ଫଳରେ ଭାରତର ଯୋଉ 65% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଜୀବିକା ପ୍ରାୟ ଲୁପ୍ତ ହେଇଯିବ।
ହୁଁ ଆଜ୍ଞା
ଏମାନଙ୍କୁ କୋଉଠି ଥଇଥାନ କରାଯିବ, ଏଇଟା ହଉଛି ଗୋଟେ ବିରାଟ ପ୍ରଶ୍ନବାଚୀ।
ହୁଁ
ଆମେ ଅର୍ଥଶାସ୍ତ୍ରୀ ମାନେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦଉଛୁ, ଯଦି ଏଟାକୁ ଗୁରୁତ୍ୱର ସହିତ ବିଚାର ନ କରାଯାଏ, ନିଆଯାଏ, ତାହେଲେ ଲୋକମାନେ ଚୋରି ଡକାୟତ କରିବା ପାଇଁ ବାଧ୍ୟ ହେବେ,
ନିହାତି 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 ହୁଁ
ବୁଝିଲେ? ତାଙ୍କୁ ଯଦି ଖାଇବାକୁ ମିଳିବ ନାହିଁ, କଣ କରିବେ?
ଆଜ୍ଞା ନିହାତି।
ସେଇଥିପାଇଁ ଆମର ନିବେଦନ, ଶୀଘ୍ର କୃଷି ଶ୍ରମିକ ମାନଙ୍କର ବ୍ୟବସ୍ଥା କରାଯାଉ ଆଉ ସେମାନଙ୍କୁ ସ୍କିଲ ଡେଭଲପମେଣ୍ଟ ପାଇଁ ବ୍ୟବସ୍ଥା କରାଯାଉ। ତାଙ୍କୁ ବିଭିନ୍ନ ପ୍ରକାର ଯୋଉ ଅଣ ଫାର୍ମ, ଅଣ ଚାଷ ସଂକ୍ରାନ୍ତୀୟ କାର୍ଯ୍ୟକଳାପ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉ। ଏସବୁ କଲେ ହୁଏତ ଆଉ ଏଇ ସମସ୍ୟାଟା ଦୂର ହେଇପାରିବ।
ନିହାତି ଭାବରେ ଶ୍ରୀଯୁକ୍ତ ପାତ୍ର, ଯେମିତି ଆପଣ କହୁଛନ୍ତି, ଗୋଟେ ବଢ଼ିଆ କଥାଟା କହିଲେ ଆପଣ, ଯେଭଳି ଭାବରେ ନିହାତି ଆଇନ ତ କରାଗଲା ବା ଯେଭଳି ଭାବରେ ବଜେଟ୍ ତ ଉପସ୍ଥାପନ କରାଗଲା, ଯେଉଁମାନେ କୃଷି ରହୁଛନ୍ତି ବା କୃଷକ ଶ୍ରେଣୀୟ ଲୋକ ରହୁଛନ୍ତି, ନିହାତି ଭାବରେ ସେମାନଙ୍କ ସ୍କିଲ୍କୁ କୋଉଠି ନା କୋଉଠି ଡେଭଲପମେଣ୍ଟ କରିବା ଆବଶ୍ୟକତା ରହୁଛି। କାରଣ ଯେଉଁ ସବୁ ବ୍ୟବସ୍ଥା ରହୁଛି, ହୁଏତ ଅନେକ କୃଷକ ଅଛନ୍ତି, ଅନେକ କୃଷି ଶ୍ରେଣୀୟ ଲୋକ ରହୁଛନ୍ତି ଯେଉଁମାନେ ସେତିକି ଡେଭଲପ ନୁହନ୍ତି ବା ଯେଉଁ ଇ ବ୍ୟବସ୍ଥା କଥା ରହିଲା, ଡିଜିଟାଲାଇଜେସନ କଥା ରହିଲା, ହୁଏତ ସେମାନେ ଏହାକୁ ଜାଣିନାହାନ୍ତି। ନିହାତି ଭାବରେ ତାଙ୍କ ସ୍କିଲ୍ର ଡେଭଲପମେଣ୍ଟ କରିବା ନିହାତି ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ଯେଭଳି ଭାବେ ଆମେ ଆଲୋଚନା କରୁଛୁ ବଜେଟକୁ ନେଇକି ପ୍ରକୃତରେ ଲୋକମାନେ କେତେ ଖୁସି ରହୁଛନ୍ତି ଏବଂ କେତେ ନିରାଶ ରହୁଛନ୍ତି, ତେବେ ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ, ତାଙ୍କ ପାଖକୁ ଫେରିବା। ବିଶ୍ୱଜିତ, ଯେଭଳି ଭାବେ ଆମେ ଆଲୋଚନା କରୁଛେ ପ୍ରକୃତରେ ବଜେଟ୍ ପାଇଁ ଲୋକମାନେ କେତେ ନିରାଶ ଅଛନ୍ତି ଏବଂ ବଜେଟରେ ଲୋକମାନେ କେତେ ଆଶାବାଦୀ ଅଛନ୍ତି, ଅନେକ ପ୍ରତିକ୍ରିୟା ଆମେ ଶୁଣୁଛୁ, ଗୋଟେ ଗୋଟେ ଜାଗାରୁ ମିଶ୍ରିତ ପ୍ରତିକ୍ରିୟା ଶୁଣୁଛୁ, କିଭଳି ଭାବରେ ଗୋଟେ ପଟେ ଲୋକମାନେ ଏହାକୁ ସପୋର୍ଟ କରୁଥିବା ବେଳେ ଗୋଟେ ଗୋଟେ ପାଖରେ ଲୋକମାନେ ଏହାକୁ ବିପକ୍ଷ ମଧ୍ୟ କରୁଛନ୍ତି। ସେଠି ଯଦି ଲୋକମାନେ ଅଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ, କିଭଳି ଭାବରେ ସେମାନେ ବଜେଟକୁ ନେଇକି ସେମାନଙ୍କର ଆଶା କ'ଣ ରହୁଛି, ପ୍ରକୃତରେ ଏଇ ଯୋଉ ବଜେଟ୍ ଆଗତ କରାଯାଇଛି ପୂର୍ଣ୍ଣାଙ୍ଗ ବଜେଟ୍ ଏଇଟା, କାରଣ ଆସନ୍ତା ବର୍ଷ ଇଲେକ୍ସନ ଆସିବାକୁ ଯାଉଛି, ଏଇ ପୂର୍ଣ୍ଣାଙ୍ଗ ବଜେଟ୍ ଲୋକମାନଙ୍କର କ'ଣ ଆଶା ଥିଲା ଏବଂ ବଜେଟ୍ ପରେ ୟାକୁ ନେଇକି ଲୋକମାନଙ୍କର ମତାମତ କ'ଣ ରହୁଛି ବିଶ୍ୱଜିତ?
ଦେଖନ୍ତୁ ଶିବାନୀ, କେନ୍ଦ୍ର ମନ୍ତ୍ରୀ ନିର୍ମଳା ସୀତା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ ଶେଷ ଥର ପାଇଁ ଘୋଷଣା କରିଛନ୍ତି।
ଏ ସରକାରର ଅନ୍ତିମ ବଜେଟ ଏଇଟା। ଏ ବଜେଟ କେତେ ଲୋକଙ୍କ ପାଇଁ ଉପକୃତ ହବ ଏବଂ ମଧ୍ୟମ ସ୍ତର ଲୋକ ଏବଂ ଗରିବ ଲୋକମାନେ କେତେ ଉପକୃତ ହେବେ, କାହା ପାଇଁ କଣ କରାଯାଇଛି ବ୍ୟବସ୍ଥା, ତାକୁ ନେଇ ଆମେ ସିଧାସଳଖ ଲୋକଙ୍କ ପାଖରେ ଅଛେ। ବଜେଟ ଉପରେ କଣ ରହିଛି, ଇଏ କଣ କହିବେ? ବର୍ତ୍ତମାନ ଅଛନ୍ତି ଆମ ସହିତ, କଥା ହେବା। କଣ କହିବେ? ଆପଣଙ୍କୁ ଏବିସି ଟିଭି ସ୍ୱାଗତ କରୁଛି। ଏ ଯୋଉ ନିର୍ମଳା ସୀତାରମଣ ବଜେଟ ଘୋଷଣା କରିଛନ୍ତି, ଏଇଟା ଶେଷ ବଜେଟ, 24ରେ ଇଲେକ୍ସନ ରହୁଛି। ଆପଣ କେତେ ଗରିବ ଲୋକଙ୍କ ପାଇଁ, ମଧ୍ୟବିତ୍ତ ଲୋକଙ୍କ ପାଇଁ ଏହା ସହାୟକ?
ଶୁଣନ୍ତୁ, ଯୋଉ ବଜେଟ କାଲି ହେଲା, ତାକୁ ଯୋଉ ଐତିହାସିକ ବଜେଟ କହୁଛନ୍ତି, କିଛି ନ୍ୟସ୍ତସ୍ୱାର୍ଥ ଦଲାଲ କହୁଥିବେ। ଆମେ ଯୋଉ ଲୋୟର ମିଡିଲ କ୍ଲାସ ଗରିବ ଲୋକଙ୍କ ପାଇଁ କୁଆଡେ କିଛି ନାହିଁ। ଏ ଯୋଉ ସ୍ଲାବ କହୁଛନ୍ତି କେବଳ ହାସ୍ୟାସ୍ପଦ। ଆମମାନେ ଆଜ୍ଞା ରେସନ ଦରକାର, ରୁଟି, କପଡା, ମକାନ, ଯୋଉଟା ଲୋୟର ମିଡିଲ କ୍ଲାସ ଏବଂ ଯୋଉମାନେ ଗରିବ ଲୋକମାନେ ଯୋଉମାନେ ବଞ୍ଚନ୍ତି ତାଙ୍କ ପାଇଁ କାହିଁ? ପେଟ୍ରୋଲ 110 ଭାରତ ଇତିହାସରେ ନାହିଁ। ଆଜି ଗ୍ୟାସ 400 ଟଙ୍କାରୁ 1100 ଟଙ୍କା, ପେଟ୍ରୋଲ 68 ଟଙ୍କାରେ ଆଜି 110। ଗୋଟେ ଟଙ୍କାଟେ ମଧ୍ୟ ସରକାର ବଢେଇଲେ ନାହିଁ। ଆଉ ଗରିବ ଲୋକଙ୍କୁ ତ ପେଟ ନାତ ମାରୁଛନ୍ତି ସବୁବେଳେ। ପେଟକୁ ନାତ ମାରି ଏ କେନ୍ଦ୍ର ସରକାର ପଇସା କମାଉଛି। ବଡ ବଡିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ତାଙ୍କୁ ଋଣ ଛାଡ କରୁଛନ୍ତି, ଆମ ମାନଙ୍କୁ ମାରୁଛନ୍ତି, ତାଙ୍କୁ ମାନଙ୍କୁ ପୋଷୁଛନ୍ତି। ଏ ବଜେଟ କସ୍ମିନ ଆମ ଗରିବ ମାନଙ୍କ ପାଇଁ ନୁହେଁ, ଏ ବଜେଟ ଇଣ୍ଡଷ୍ଟ୍ରିଆଲ ମାନଙ୍କ ପାଇଁ ଏବଂ ଧନୀ ଗରିବ ପାଇଁ, ଧନୀ ମାନଙ୍କ ପାଇଁ ଏବଂ ବେପାରୀ ମାନଙ୍କ ପାଇଁ।
ଚାଷୀଙ୍କ କଥା ଯଦି କହିବା, ଚାଷୀ କେତେ, ଚାଷୀଙ୍କ ଉପରେ ଆପଣ କଣ କହିବେ?
ଗୋଟେ ଦୀର୍ଘ ଦିନ ହେଲାଣି ଆମ ଋଣ ଛାଡ କରିବା ପାଇଁ ଚାଷୀ ମାନଙ୍କର ଡିମାଣ୍ଡ ହଉଥିଲା। ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ କରୁଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର, ମାତ୍ର 50-60 ହଜାର କୋଟି ଟଙ୍କା ଛାଡ କଲେ ଚାଷୀମାନେ ଉପକୃତ ହେବେ ସାରା ଦେଶର।
ଇଏ ସରକାର ଗୋଟେ ଜିଦିରେ ମାନେ ଚାଷୀମାନଙ୍କ ତଣ୍ଟି ଚିପୁଛି, ପିଠିରେ ଛୁରୀ ମାରୁଛି, ପେଟକୁ ନାତ ମାରୁଛି। ଚାଷୀମାନେ ତାଙ୍କ ଠିକ ମୂଲ୍ୟ ପାଉନାହାନ୍ତି। ଚାଷୀମାନେ ଆଜି ଖରାରେ ଖଟୁଛନ୍ତି, ଶୀତରେ ବର୍ଷାରେ ଖଟିକି ସେ ଯୋଉ ଅନ୍ନ ଦାନ କରୁଛନ୍ତି, ଅନ୍ନ ମୁଠିଆ ଦଉଛନ୍ତି, ପନିପରିବା ଦଉଛନ୍ତି ସାରା ସଂସାରକୁ, ସେମାନେ ଆଜି ପ୍ରାପ୍ୟ ପାଉନାହାନ୍ତି। ତାଙ୍କ ପ୍ରାପ୍ୟ ମଝି ଦଲାଲ ମାନେ ନେଇଯାଉଛନ୍ତି। ସରକାର ସେ ସୁବିଧା ଆଦୌ କରୁନାହାନ୍ତି ଜମା। ତେଣୁକରି ଆଜି ଟ୍ରାନ୍ସପୋର୍ଟର ହଉ କି ଆମର ଗରିବ ଗୁରୁବା ହୁଅନ୍ତୁ କି ଡ୍ରାଇଭର ମାନେ ହୁଅନ୍ତୁ କି ଜର୍ଣ୍ଣାଲିଜିମ ଆମର ରିପୋର୍ଟର ମାନେ ହୁଅନ୍ତୁ କି ଛୋଟ ଛୋଟ ବ୍ୟବସାୟୀ ମାନେ ହୁଅନ୍ତୁ, ଛୋଟ ଛୋଟ ଦୋକାନୀ ମାନେ ହୁଅନ୍ତୁ, ତାଙ୍କ ପାଇଁ କିଛି ନାହିଁ। ଇଏ ମଧ୍ୟବିତ୍ତ ନୁହେଁ, ଉଚ୍ଚ ମଧ୍ୟବିତ୍ତ, ଧନିକ, ଇଣ୍ଡଷ୍ଟ୍ରିଆଲିଷ୍ଟ, ବ୍ୟବସାୟୀ ମାନଙ୍କ ପାଇଁ ଏ ବଜେଟ। ଅତି ନିମ୍ନ ସ୍ତର ଗରିବ ଲୋକଙ୍କ ପାଇଁ କୌଣସି ପ୍ରକାର ନୁହେଁ। ମୁଁ ଏହାକୁ କେବେ ହେଲେ କଦାପି ଭଲ ବଜେଟ ନୁହେଁ ବୋଲି ମୁଁ ଆଖ୍ୟା ଦେବି।
ଦେଖୁଥିଲେ ଶିବାନୀ ମତ ରଖୁଥିଲେ, ବର୍ତ୍ତମାନ ଲୋକ କିଛି ଅସନ୍ତୁଷ୍ଟ ରହିଛନ୍ତି ବଜେଟ ଉପରେ ରହିଛନ୍ତି। ବଜେଟ ଆଉ କିଛି ହେଇପାରିଥିଲେ ଯଦି ଗରିବ ଲୋକଙ୍କ ପାଇଁ ହେଇଥାନ୍ତା। ଆଉ କିଛି ଅଛନ୍ତି ଜଟଣୀରେ, କିଛି ଅଛନ୍ତି, ଅଶୋକ ମଙ୍ଗରାଜ ଅଛନ୍ତି, କଂଗ୍ରେସର ସଭାପତି ଅଛନ୍ତି ନଗରର। କଣ କହିବେ ବଜେଟ ଉପରେ, କଣ ହେଇଛି, କେତେ ବଜେଟ, କେତେ ଖୁସି ଅଛନ୍ତି?
ଏ ବଜେଟଟା ସମ୍ପୂର୍ଣ୍ଣ ଠିକ ହୋଇନାହିଁ। କାହିଁକି କହିବି, ଗରିବ ଲୋକମାନଙ୍କ ପାଇଁ ଏ ବଜେଟ ନୁହେଁ। ପ୍ରଥମ କଥା, ଏ ବଜେଟ ହଉଛି ଧନୀ ଏବଂ ଉଚ୍ଚ ଯୋଉମାନେ ଇଣ୍ଡଷ୍ଟ୍ରିଆଲ, ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନଙ୍କର ଟଙ୍କା ଛାଡ଼ କରାଯାଉଛି। ଧନୀମାନଙ୍କ ସୁନା ଗହଣା କିଣିବାରେ ସେଥିରେ ସେ ପଛଉନାହାନ୍ତି, ତା ଉପରେ ରିହାତି କରାଯାଉଛି। ସାଧାରଣ କଥା, ଭାରତ ବର୍ଷରେ ଆଜି କେନ୍ଦ୍ର ସରକାର ଆପଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହାନ୍ତି। ଆଜି କଣ୍ଟ୍ରାଚୁଆଲ ବେସିକରେ ମୁଁ ଗୋଟିଏ କଥା ସାଧାରଣ ଉଦାହରଣ ଦେବି। ଆଜି ସାରା ଭାରତ ବର୍ଷରେ କଣ୍ଟ୍ରାଚୁଆଲ ଲେବର ହିସାବରେ ସବୁ କ୍ଷେତ୍ରରେ ଆମର କିଛି କିଛି ଯୁବକକୁ ଯଦି ନିଯୁକ୍ତି ଲେବର ହିସାବରେ ସେମାନେ ପାଉଛନ୍ତି, ଲେବରଙ୍କ ପାଇଁ ଲେବର ଆକ୍ଟରେ କେତେ ପଇସା ଏମାନେ ବଜେଟ ରଖିଛନ୍ତି? ଗୋଟେ 8 ଘଣ୍ଟା ଗୋଟେ ଯଦି କଣ୍ଟ୍ରାଚୁଆଲରେ କାର୍ଯ୍ୟ କରୁଛି, 8,000ରୁ 10,000 ଟଙ୍କା ଦରମା ପାଉଛି। ଜଣେ ଶ୍ରମିକ ମଜୁରୀ ତାର ବଢୁନାହିଁ। ଜଣେ ଗରିବ ଲୋକ ଚାଷୀଟିଏ ଘରକୁ ଯଦି ମୁଢି ଚା ଟିକେ ଖାଇ କାମ କରିବା ପାଇଁ ଯିବେ, ଆଜି ଚାଉଳର ଦର ଦେଖନ୍ତୁ, ଆଜି କାଠର ଦର ଦେଖନ୍ତୁ, ଆଜି ଚିନିର ଦର ଦେଖନ୍ତୁ, ତେଲର ଦର ଦେଖନ୍ତୁ, ଅଟାର ଦର ଦେଖନ୍ତୁ, କୋଉଥିରେ ଦର ନିୟନ୍ତ୍ରଣ ଅଛି? ଆଜି ପେଟ୍ରୋଲ 110 ଟଙ୍କା। ଆପଣମାନେ ଜାଣିଥିବେ, ମୁଁ ସରକାରକୁ ପଚାରିବାକୁ ଚାହେଁ, ଯେତେବେଳେ ମନମୋହନ ସିଂଙ୍କ ସରକାର ଉପା ସରକାର ଥିଲା, ମାତ୍ର 24 ଟଙ୍କା ପେଟ୍ରୋଲ ବଢିଥିଲା। ଏଇ ସ୍ମୃତି ଇରାନୀ, ମାନନୀୟ ମନ୍ତ୍ରୀ ସ୍ମୃତି ଇରାନୀ ଏବଂ କେତେକ ବିଜେପିର କର୍ମକର୍ତ୍ତାଗଣ ଦିଲ୍ଲୀ ରାଜରାସ୍ତାରେ ଏଲପିଜି ଗ୍ୟାସ ଧରି ଆନ୍ଦୋଳନ ଜାରି ରଖିଥିଲେ। ଆଜି ମୁଁ ନରେନ୍ଦ୍ର ମୋଦିକି ପଚାରିବା ପାଇଁ ଚାହେଁ, ଯେତେବେଳେ 64 ଟଙ୍କା କଂଗ୍ରେସ ଶାସିତ ଅଞ୍ଚଳରେ, କଂଗ୍ରେସ ସମୟରେ, ୟୁପିଏ ସରକାର ସମୟରେ ଗ୍ୟାସର ମୂଲ୍ୟ ମାତ୍ର 64 ଟଙ୍କା ବଢିଥିଲା, ଆଜି ଗ୍ୟାସ 640 ଟଙ୍କା ଜାଗାରେ ଆଜି ଗ୍ୟାସର ଦାମ ହଉଛି, ଏଲପିଜି ଗ୍ୟାସର ଦାମ ହଉଛି 1100 ଟଙ୍କା। କି ବଜେଟ ଇଏ? ଇଏ ହଉଛି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟର ରାଜରାସ୍ତାରେ, ଜିଲ୍ଲା ହେଡକ୍ୱାର୍ଟର ମାନଙ୍କରେ ବିଜେପିର ପାର୍ଟି ଅଫିସ ଖୋଲା ଚାଲିଛି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଦିଲ୍ଲୀରେ ଏମାନେ ପାର୍ଟି ଅଫିସ ଖୋଲୁଛନ୍ତି। ସମସ୍ତ ରାଜ୍ୟରେ, ସମସ୍ତ ଜିଲ୍ଲା ହେଡକ୍ୱାର୍ଟରରେ ବିଜେପିର ପାର୍ଟି ଅଫିସ ଖୋଲି ଚାଲିଛନ୍ତି। ନରେନ୍ଦ୍ର ମୋଦିଙ୍କର ଏହା ଏକ ଅତି ମାନେ ହୀନ ବଜେଟ। ଏହାକୁ ମୁଁ ଦୃଢ ନିନ୍ଦା କରୁଛି। ଏହାର ସଂଶୋଧନ କରି ଗରିବ ମାନଙ୍କୁ ସେ ଭିତରେ ବଜେଟ ଭିତରେ ସ୍ଥିରୀକୃତ କରାନ୍ତୁ, ତାହେଲେ ପୂର୍ଣ୍ଣାଙ୍ଗ ବଜେଟ ହେବ।
ଏ ବଜେଟଟି ପୂର୍ଣ୍ଣାଙ୍ଗ ହୋଇନଥିବା ଯାହା କଂଗ୍ରେସ ନଗର କମିଟି ସଭାପତି ଅଶୋକ ମଙ୍ଗରାଜ କହୁଥିଲେ। ଆମ ସହିତ ନିରୁପମା ମହାପାତ୍ର ମଧ୍ୟ ଅଛନ୍ତି, ପାତ୍ର ମହୋଦୟ ଅଛନ୍ତି। କଣ କହିବେ, ଯୋଉ ମହିଳା ମାନଙ୍କ ପାଇଁ ଏ ବଜେଟଟି କେତେ ଗୁରୁତ୍ୱପୂର୍ଣ୍ଣ ରଖିବ?
ନାଇଁ, ଦେଖନ୍ତୁ, ମହିଳା ମାନଙ୍କ ପାଇଁ କିଛି ହେଇନି। କଣ ମହିଳା ମାନଙ୍କ ହେଇଛି? ମହିଳା ମାନେ ହଉଛନ୍ତି ପ୍ରଥମତଃ ଗୃହିଣୀ ଯୋଉମାନେ ଅଛନ୍ତି, ତାଙ୍କର ହଉଛି ଭାତ ହାଣ୍ଡି ମେନ୍। ଯୋଉଠି ଭାତ ହାଣ୍ଡିରେ ତାଙ୍କର ରୋଷେଇ ଶାଳରେ ମହଙ୍ଗା ମାଡ ହଉଛି, ସେଠି ବଜେଟରେ କଣ ଅଛି? ଆଉ ଗୋଟେ କଥା କହୁଛନ୍ତି, ଆମର ଶିକ୍ଷାରକୁ ଗୁରୁତ୍ୱ ଦିଆଯାଇଛି। ଯୋଉଠି ଆଜି ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ରାଜରାସ୍ତାରେ ବୁଲୁଛନ୍ତି, ଚାକିରି ଅନ୍ୱେଷଣରେ ରହୁଛନ୍ତି, ସେଠି ଶିକ୍ଷାକୁ ଆପଣ କି ଗୁରୁତ୍ୱ ଦେଇଛନ୍ତି? ଇଏ ସମ୍ପୂର୍ଣ୍ଣ ଏ ସରକାର ହଉଛି ମହିଳା, ଶିଶୁ, ଶିକ୍ଷକ, ଚାଷୀ ସବୁ ବିରୋଧୀ ସରକାର। ଆଙ୍କ ପାଇଁ ବଜେଟରେ କିଛି ସ୍ଥାନ ନାହିଁ। ଯୋଉଠି ଆଜି ସାଧାରଣ ଖାଇବା ତେଲର ମୂଲ୍ୟ ଏବଂ ଡାଲି ଚାଉଳର ମୂଲ୍ୟ ଏତେ, ସୁଜି ଅଟାର ମୂଲ୍ୟ ଏତେ, ସେଠି ମହିଳା ମାନଙ୍କ ପାଇଁ କଣ କରିଛନ୍ତି?
ମହିଳାମାନଙ୍କର ତ ଏଇଟା ନିହାତି ଦରକାର। ଏଇଟା ତ ସିଧାସଳଖ ଭାବେ ରୋଷେଇ ହାଣ୍ଡିଶାଳରେ ପ୍ରଭାବ ପଡୁଛି। ଇଏ ସରକାର ସମ୍ପୂର୍ଣ୍ଣ ମହିଳା ବିରୋଧୀ ବିଲ୍ ଆଣିଛନ୍ତି, ୟାକୁ ଆମେ ଦୃଢ ନିନ୍ଦା କରୁଛୁ। ଏଇ ଯୋଉ ମହିଳା ଜଣେ ହେଇକିରି ଏଇ ଯୋଉ ମହିଳା ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଉ ବିଲ୍ ଆଣିଛନ୍ତି, ଏଇଟା ଜମା ମହିଳାଙ୍କ ପରେ ଯାଉନି ଏ ବିଲ୍। ଇଏ ମହିଳା, କୃଷକ ଆଉ ଯୁବକ ଯୁବତୀ, ଚାକିରି ସବୁ ବିରୋଧୀ ବିଲ୍ ଆଣିଛନ୍ତି।
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆମେ ଶୁଣିଥିଲୁ, ନିହାତି ଭାବରେ ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ କ୍ଷୋଭ ରହୁଛି ଏଇଥର ବଜେଟକୁ ନେଇକି ବା ଯାହା ଆଶା କରାଯାଉଥିଲା, ଯେହେତୁ ଏଇଟା ପୂର୍ଣ୍ଣାଙ୍ଗ ବଜେଟ୍ ଶେଷର ରହୁଛି, ତେବେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିହାତି ଭାବରେ ସମସ୍ତଙ୍କର ଗୋଟେ ଅଧିକ ଆଶା ଥିଲା ବା ଅଧିକ ଏକ୍ସପେକ୍ଟେସନ ଥିଲା କି କିଛି ମାତ୍ରାରେ ପରିବର୍ତ୍ତନ ଘଟିବ।
ଦେଖୁଥିଲେ ଶିବାନୀ, ବର୍ତ୍ତମାନ ମତ ରଖିଛନ୍ତି ଲୋକମାନେ।
ଯେମିତି ପେଟ୍ରୋଲ କଥା କହୁଥିଲେ, ଡିଜେଲ କଥା କହୁଥିଲେ ବା ରନ୍ଧା ଗ୍ୟାସ୍ କଥା କହୁଥିଲେ ବା ଦର ଦାମ କଥା କୁହାଯାଉଥିଲା, ଅନେକ କ୍ଷେତ୍ରରେ ନିୟନ୍ତ୍ରଣ ଆସିବ ବୋଲି ଯାହା ଆଶା କରାଯାଉଥିଲା। କିନ୍ତୁ ବିଗତ ବର୍ଷର ବଜେଟ୍ ପରେ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ନିରାଶ ରହୁଛି, ଯାହାକି ପ୍ରତିକ୍ରିୟାରେ ପରିଲକ୍ଷିତ ହେଉଛି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତେବେ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ବିଗତ ବର୍ଷର ବଜେଟକୁ ନେଇକି ଲୋକମାନେ କେତେ ଖୁସି ରହୁଛନ୍ତି, ପ୍ରକୃତରେ ଯାହା ଆମେ ଆଲୋଚନା କଲେ ବା ଯାହା ଆମେ ଶୁଣିଲେ ପ୍ରତିକ୍ରିୟାରେ, କିଛି ଲୋକ ଏ ବଜେଟକୁ ସମର୍ଥନ କରୁଥିବା ବେଳେ କିଛି ଲୋକଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ରହୁଛି ଏ ବର୍ଷର ବଜେଟକୁ ନେଇକି। ତେବେ ସମୟ ଶେଷ ହୋଇଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।